କେନ୍ଦୁଝର ବାଙ୍ଖଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର। 4 ମୃତ, 3 ଗୁରୁତର, ଆନନ୍ଦପୁର ମେଡିକାଲରେ ଭର୍ତ୍ତି। ଠାକୁରମୁଣ୍ଡାରୁ ବିବାହ ଭୋଜି ଖାଇ ଫେରିବା ବେଳେ ଅଘଟଣ। ପ୍ରାପ୍ୟ ମାଗିବାରୁ ଶିକ୍ଷକଙ୍କୁ ନିସ୍ତୁକ ମାଡ଼। ନୟାଗଡ଼ କଣ୍ଟିଲୋ ସତ୍ୟସାଇ କୋଚିଂ ସେଣ୍ଟର ମାଲିକଙ୍କ ବିରୋଧରେ ଅଭିଯୋଗ। ଚପଲ ମାଳ ପକାଇ ବୁଲାଇବାର ଭିଡିଓ ଭାଇରାଲ। ପୋଲିସର ତନାଘନା, ଦୁଇ ଅଭିଯୁକ୍ତ ଫେରାର। ବକେୟା ପ୍ରାପ୍ୟ ମାଗିବାରୁ ଦାଦନ ଶ୍ରମିକଙ୍କୁ ନିସ୍ତୁକ ମାଡ଼, ବନ୍ଧୁକ ଦେଖାଇ ଧମକ ଚମକ ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ଶ୍ରମ ଅଧିକାରୀଙ୍କ ନିକଟରେ ଫେରାଦ ଶ୍ରମିକ, ଗିରଫ ଦାବି। ଏଥରକୁ ମିଶାଇ 12 ମାସରେ 4 ଥର ମିଶନ 120ରେ ଆସନ୍ତାକାଲି ଓଡ଼ିଶା ଆସିବେ ଶାହା। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଗସ୍ତ ନେଇ ଉତ୍ସାହିତ ରାଜ୍ୟ ବିଜେପି। ବିରୋଧୀ କହିଲେ ପଡ଼ିବନି କିଛି ବି ପ୍ରଭାବ। ଫିଫା ବିଶ୍ୱକପ୍ ଆଜିଠୁ ନକଆଉଟ୍ ପର୍ଯ୍ୟାୟ ଖେଳାଯିବ। ଦୁଇ ହାଇପ୍ରୋଫାଇଲ ମ୍ୟାଚ୍, ଫ୍ରାନ୍ସକୁ ଭେଟିବ ଆର୍ଜେଣ୍ଟିନା। ଦ୍ୱିତୀୟ ମ୍ୟାଚ୍ରେ ଉରୁଗୁଏ ପର୍ତ୍ତୁଗାଲ ମୁକାବିଲା। ନମସ୍କାର, ମୁଁ ସ୍ନିଗ୍ଧା। କେବଳ ସମସ୍ୟା ନୁହେଁ, ଏମିତି ଅନେକ ପ୍ରସଙ୍ଗ ରହିଛି ଯାହା ଆପଣଙ୍କୁ ପ୍ରଭାବିତ କରେ। ଭଲ ହେଉ କି ଖରାପ, ଆପଣଙ୍କର ବି ପୁରା ଅଧିକାର ଅଛି ସେ ସବୁ ପ୍ରସଙ୍ଗରେ ଆପଣଙ୍କର ମତ ରଖିବାକୁ, କିନ୍ତୁ ମିଳେନି ସୁଯୋଗ। ସବୁ ପ୍ରସଙ୍ଗରେ ଶୁଭେନି ଜନତାର ସ୍ୱର। ଏବେ ସୁଯୋଗ ନେଇ ଆସିଛୁ ଆମେ, ସ୍ୱର ଆପଣଙ୍କର ମାଧ୍ୟମ ଆମେ। ଆମେ କହିବୁ ଆପଣଙ୍କ କଥା, ଆପଣ ରଖିବେ ଆପଣଙ୍କ ମତ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ତ କହିବୁ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର ଫୁଲଟା ପଞ୍ଚାୟତର ବୁରୁକୁଦି ଗାଁ। ବ୍ରହ୍ମପୁର ସହରଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ଏହି ଗାଁରେ ପାଖାପାଖି 200 ପରିବାର ବସବାସ କରୁଛନ୍ତି। ହେଲେ ଗାଁର ବିଭିନ୍ନ ସମସ୍ୟା ମଧ୍ୟରୁ ପାନୀୟ ଜଳ ଉତ୍କଟ ସଙ୍କଟକୁ ନେଇ ଚିନ୍ତାରେ ଗ୍ରାମବାସୀ। ଲୋକେ ଦୂଷିତ କୂଅର ପାଣି ବ୍ୟବହାର କରୁଛନ୍ତି। ପାଣି ସମସ୍ୟା ଦୂର ପାଇଁ ଗାଁରେ ଗଭୀର ନଳକୂପ ଖୋଳାଯାଇ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରାଯାଇଥିଲା, ହେଲେ ତାହା କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ସେପଟେ ଗାଁ ଦେଇ ଯାଇଥିବା ସାପୁଆ ଏବଂ ବାହାନା ନାଳର ଜଳ ଗାଁର ପୋଖରୀ ଭିତରେ ପ୍ରବେଶ କରୁଥିବାରୁ ପୋଖରୀ ଜଳ ଦୂଷିତ ହେଉଛି। ନିକଟରେ ସବୁ ଘରକୁ ବିଜୁଳି ସଂଯୋଗ ନେଇ ଗାଁ ଚର୍ଚ୍ଚାକୁ ଆସୁଥିବା ବେଳେ ପାଣି ସମସ୍ୟାରୁ କେବେ ମୁକ୍ତି ମିଳିବ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ତେବେ ନେଇ ଫୁଲଟା ପଞ୍ଚାୟତର ବୁରୁକୁଦି ଗାଁରେ ପାନୀୟ ଜଳ ସମସ୍ୟାକୁ ନେଇକି ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଛନ୍ତି ସେଠାରେ ଶକ୍ତିଧର ରାଜଗୁରୁ ଅଛନ୍ତି। ସିଧାସଳଖ ଯିବା ଶକ୍ତିଧରଙ୍କ ପାଖକୁ। ଶକ୍ତିଧର, ପାନୀୟ ଜଳ ସମସ୍ୟାକୁ ନେଇକି କଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ ମାନେ, କଣ ସେମାନଙ୍କର ଅଭିଯୋଗ ରହିଛି? ଶକ୍ତିଧର।
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଆମେ ଅଛୁ ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଫୁଲଟା ପଞ୍ଚାୟତର ବୁରୁକୁଦି ଗାଁରେ ଅଛୁ, ଯୋଉଠିକି ପ୍ରାୟ 200 ପରିବାରର ହଜାରରୁ ଅଧିକ ଲୋକ ଏଠି ବସବାସ କରନ୍ତି। ଯଦିଓ ଏଠାରେ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି, ନଳକୂପ ଅଛି, କୂଅ ଅଛି, ପୋଖରୀ ଅଛି, ତଥାପି ଏଠାର କୌଣସି ସ୍ଥାନର ପାଣି ବ୍ୟବହାର ଯୋଗ୍ୟ ହୋଇପାରିନାହିଁ, କାରଣ ପୋଖରୀ ପାଣି ନଷ୍ଟ ହୋଇଯାଇଛି ଏବଂ ବ୍ରହ୍ମପୁର ସହରରୁ ଆସୁଥିବା ସାପୁଆ ନାଳ ଏବଂ ଯେଉଁ ବାହାନା ନାଳ, ସେ ପାଣି ଗାଁ ଦେଇ ଯାଉଥିବାରୁ ଏ ଯେଉଁ ନଳକୂପ କୁହନ୍ତୁ କିମ୍ବା ପୋଖରୀ କୁହନ୍ତୁ, ସେସବୁ ଜଳ ଦୂଷିତ ହୋଇଯାଇଛି, ଯାହାଫଳରେ ସେ ଜଳକୁ ବ୍ୟବହାର କରିବା ଦ୍ୱାରା ଲୋକମାନଙ୍କର ଚର୍ମ ରୋଗ ବଢ଼ୁଛି। ଚାଷ ଉପରେ ନିର୍ଭର କରୁଥିବା ଲୋକମାନଙ୍କର ସମସ୍ୟା କହିଲେ ନ ସରେ। ଆଉ ଖରାଦିନରେ ତ ପାଣି ଯେହେତୁ ଜଳ ସଙ୍କଟ ରହୁଛି, ସେଥିପାଇଁ ଏଠାରେ ସମସ୍ୟା ଦ୍ୱିଗୁଣିତ ହୋଇଯାଏ। ଆମ ସହିତ ଅଛନ୍ତି ବର୍ତ୍ତମାନ ବୁରୁକୁଦି ଗାଁର ଗ୍ରାମବାସୀ ଅଛନ୍ତି। କ'ଣ କହିବେ ଆଜ୍ଞା, ପାନୀୟ ଜଳକୁ ନେଇକି ଆପଣଙ୍କ ସମସ୍ୟା କ'ଣ?
ପାଣି ଅସୁବିଧା ରହୁଛି ଆଉ ପାଣି ଖରାପ ଅଛି ଆଉ।
କୋଉଠୁ ଆସୁଛି ପାଣି? ଏ ଦିଟା ନାଳ ଆସୁଛି, ନାଳ ଦିଟା କେମିତି ଅସୁବିଧା ହଉଛି?
ସାପୁଆ ଏପଟେ ବାହାନା ଅସୁବିଧା, ସେଟା ବନ୍ଧରେ କୂଅରେ ବୋରରେ ମିଶି ଯାଉଛି। ସେଟା ଗାଁ ତଳେ ଯିବାରୁ ସେଟା ବୋରରେ ମିଶି ଯାଉଛି, ତେଣୁକରି ଅସୁବିଧା ଜୋର ହଉଛି।
ଆପଣ ଯେହେତୁ ପାନୀୟ ଜଳ ନାହିଁ, ପାନୀୟ ଜଳ ଯେହେତୁ ନାହିଁ, ଆପଣଙ୍କର କେମିତି କ'ଣ କରୁଛନ୍ତି?
ଆଜ୍ଞା, ସେ ଟ୍ୟୁବୱେଲ୍ ହେଇଛି, ବର୍ତ୍ତମାନ ସୁଦ୍ଧା 8 9ଟା ଟ୍ୟୁବୱେଲ୍ ହେଇଛି, କୌଣସି ଟ୍ୟୁବୱେଲ୍ରେ ପାଣି ଦେଉନାହିଁ, ଦେଉନି। ବର୍ତ୍ତମାନ କୂଅ ଖରାପ ହେଇଯାଉଛି, ବନ୍ଧ ହେଲେ ମଧ୍ୟ ଖରାପ ହେଇଯାଉଛି। ବର୍ତ୍ତମାନ ବନ୍ଧର କଟା ହେଇଯାଇଛି।
ଆଗରୁ ଜଳ ପ୍ରକଳ୍ପ ଯୋଜନା ହେଇଥିଲା, ସେଥିରୁ ପାଣି ପାଉଥିଲୁ। ଏବେ ଜନସଂଖ୍ୟା ବହୁତ ହେବା ଯୋଗୁଁ ସେ ଅଚଳ ହେଇଯିବା ଯୋଗୁଁ ଆଉ ପାଣି ପାଇପାରୁନୁ, ସମସ୍ତେ ପାଇପାରୁନୁ।
ନିଶ୍ଚିତ ଭାବେ ଆପଣଙ୍କ ଗାଁଟା ହେଉଛି ଗୋଟେ ପଥର ଏରିଆ ଗାଁ, ଯେହେତୁ ନଳକୂଅ ଖୋଳା ହେଇଛି କିନ୍ତୁ ସେଗୁଡ଼ା ପାଣି ଆସୁନି, ନିହାତି ଭାବେ ଅସୁବିଧା ହେଉଛି ଆପଣଙ୍କ ପାଇଁ। କ'ଣ କରୁଛନ୍ତି, କୁଆଡ଼େ ଯାଉଛନ୍ତି ପୋଖରୀରେ ଗାଧୋଇବା ପାଇଁ?
ପୋଖରୀ ବେଲେ ଏବେ ତ ଏ ବନ୍ଧଟା ମଛା ମାଛି ହେଲା ବୋଲିକିରି ଶୁଖା ହେଇଗଲା, ବହୁତ ପଙ୍କ ହେଲା। 20 ବର୍ଷ ହେଲା ସେ ବନ୍ଧ ହେଲେ ବି ଖୋଳା ହେଇନଥିଲା ବେଲି ଏବେ ଶୁଖା ହେଇଗଲା। ଗୋଟେ 5 କିଲୋମିଟର ଦୂରକୁ ଯାଉଛନ୍ତି ଆଉ କିଏ କୋଉଠି ଗାଧା ପାଧା କରିବା ପାଇଁ।
ଆଚ୍ଛା, ପାଣି ପାଇଁ ଆପଣ କ'ଣ କରୁଛନ୍ତି? ଯେହେତୁ ଚାଷୀ ଏଠି ବହୁତ ଲୋକ ଅଛନ୍ତି, ଚାଷ ଉପରେ ନିର୍ଭର କରୁଛନ୍ତି।
ଆଜ୍ଞା, ମୁଁ ଜଣେ ଚାଷୀ ଆଜ୍ଞା। ଏ ଚାଷ ଉପରେ ମୁଁ ନିର୍ଭର କରେ, କିନ୍ତୁ ଆମେ ଚାଷ ଉପରେ ମାନେ ପାଣିର ଆମର ନିହାତି ଆବଶ୍ୟକ। ଯେହେତୁ ଯଦି ଦୁଇଟା ନାଳ ଆସି ପହଞ୍ଚୁଛି ଠିକ୍ ସମୟରେ ପାଣି ବି ଆମେ ପାଇପାରୁନୁ। କାହିଁକି? ଯେହେତୁ ଆମେ ଯେତେବେଳେ ଆବଶ୍ୟକ ସେତେବେଳେ ଆମେ ପାଇପାରୁନୁ।
ସେ ପାଣିରେ ହେଲେ ଧାନ ଖରାପ।
ସେ ପାଣି ଆସିବା ଦ୍ୱାରା ଆମର ବହୁତ ଧାନ ମଧ୍ୟ କ୍ଷତି ହେଉଛି ଆଜ୍ଞା। ସେଥିପାଇଁ ଆମର ଯଦି ସରକାରୀ ତରଫରୁ କୌଣସି ପ୍ରକାର ଯଦି ସାହାଯ୍ୟ ଏ ପ୍ରକାର ପ୍ରତିକାର ପ୍ରତିରୋଧ କରିପାରନ୍ତି, ଆମେ ଉପକୃତ ହୁଅନ୍ତୁ ଆଜ୍ଞା।
ଆଚ୍ଛା, ଯେହେତୁ ଗୋଟେ ପାନୀୟ ଜଳ ପ୍ରକଳ୍ପ ମଧ୍ୟ କରାହେଇଛି, ଉପରେ ଓଭରହେଡ୍ ଟ୍ୟାଙ୍କ ମଧ୍ୟ କରାହେଇଛି, ସେତିକି କ'ଣ ସଫିସିଏଣ୍ଟ ହେଉଛି ଆପଣଙ୍କ ଗାଁ ଲୋକଙ୍କ ପାଇଁ?
ସଫିସିଏଣ୍ଟ ହେଉନି।
କେତେ ଲୋକ ଅଛନ୍ତି, କେତେ ନଳକୂଅ?
ଆମର ଏଇଠି ଅଛନ୍ତି ଗୋଟେ 2000 ପାଖାପାଖି ହେବ। ଆଉ 2000 ପାଖାପାଖି ହେଉଛି, ସଫିସିଏଣ୍ଟ ପାଣି ହେଉନି।
ଆଚ୍ଛା, ଯେହେତୁ ଚାଷ ଉପରେ ନିର୍ଭର କରୁଛନ୍ତି ଅନ୍ୟମାନେ ଲୋକମାନେ, ଯେହେତୁ ବ୍ରହ୍ମପୁର ସହରକୁ ଲାଗିକିରି ଏ ଜାଗା ଅଛି, ତଥାପି ବ୍ରହ୍ମପୁର ସହରକୁ ଦୁଇଟି ଯୋଉ ନାଳ ଆସୁଛି, ସେଠୁ ମେଡିକାଲର ପାଣି ମଧ୍ୟ ଆସୁଛି, ଯୋଉ ପଚକା ହେଇଯାଉଛି, କେତେ ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକମାନେ,
ଅଧିକାଂଶ 100ରୁ 90% ଚର୍ମ ରୋଗ ହେଉଛି।
କେମିତି ହଇରାଣ ହେଉଛନ୍ତି ଏ ଯୋଉ ପାନୀୟ ଜଳ ସମସ୍ୟାକୁ ନେଇକି? ଯେହେତୁ ଖାଇବା ପାଇଁ ନାହିଁ, ବ୍ୟବହାର କରିବା ପାଇଁ ନାହିଁ, ପାନୀୟ ଜଳକୁ ନେଇ କେମିତି ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ବହୁତ କିଛି ଅସୁବିଧା ହେଉଛି। ଟ୍ୟାଙ୍କ ହେଇଛି 50 ଲିଟର, ପାଣି ଅଣ୍ଟୁନି, 50,000 ଲିଟର। ତେଣୁକରି ଆଉ ଗୋଟେ ବୋର ଫୋର ସରକାର କ'ଣ ସୁବିଧା କଲେ ଭଲ ହୋଇଥାନ୍ତା।
ଆଚ୍ଛା, ଏ ଯୋଉ ସମସ୍ୟା ରହିଛି ଆପଣଙ୍କର, କେତେ ବର୍ଷର ସମସ୍ୟା, ଏଥିପାଇଁ ସମାଧାନ ପାଇଁ ବୋଲି କିଛି ଆପଣମାନେ ଦାବି କରିଛନ୍ତି କାହା ନିକଟରେ?
ଦାବି ବେଲେ ପ୍ରାୟ ଆମେ ଜାଣିକିରି 20-40 ବର୍ଷ ହେଲା ଦାବି କରିକିରି ହେଇଛି। ଟାଙ୍କି ଗୋଟେ 50 ଲିଟରିଆ ହେଲା, 50,000 ଲିଟର। ତାପରେ 2ଟା ବୋର ଯୋଉ ହେଲା, ସେ ବୋର ପାଣି ଅଣ୍ଟୁନି, ପଥର ଜାଗାକୁ ବାହାରୁନି ପାଣି। ଆଉ ବହୁତ ଦିନ 20 ବର୍ଷ ହେଲାଣି ଆଉ।
ଆଚ୍ଛା, ଏଥି ନେଇକି ଆପଣମାନେ କେବେ ଦାବି କରିଛନ୍ତି ଯେ ପାନୀୟ ଜଳର ସମସ୍ୟାର ସମାଧାନ ପାଇଁ ବୋଲି?
କରାହେଇଛି 2-3 ଥର। ସେ ଯୋଉ 20 ବର୍ଷ 18 ବର୍ଷ ହେଇଗଲା, ସେ ଜାଲିରେ ଭିଡ଼ି ଯିବାକୁ ଆଉ ପାଣି ପାଇପାରୁନି।
ଆଚ୍ଛା, କ'ଣ କହିବେ ଆଜ୍ଞା, ଯେହେତୁ ଏଠିର ଲୋକମାନେ ବର୍ତ୍ତମାନ ଚାଷ ଉପରେ ନିର୍ଭର କରୁଛନ୍ତି, ଆପଣଙ୍କ ପାନୀୟ ଜଳ ସମସ୍ୟା କୁହନ୍ତୁ, ମହିଳାମାନେ ମଧ୍ୟ ଅଛନ୍ତି ପାଣି ଉପରେ ନିର୍ଭର କରୁଛନ୍ତି, ଯିବା ଆସିବା କରୁଛନ୍ତି ପାଣି ଆଣିବା ପାଇଁ। ପାଖ ଗାଁରେ 10-12ଟି ନଳକୂଅ ଖୋଳା ହେଇଛି, ଆପଣଙ୍କ ଗାଁରେ ଗୋଟିଏ ନଳକୂପ ବା ଦୁଇଟି ଅଛି, ସେଇଟା ବ୍ୟବହାର ଯୋଗ୍ୟ।
ନଳକୂପ ବହୁତ ଖୋଳା ଯାଇଛି ଆଜ୍ଞା, ମାତ୍ର ସବୁଟେ ପଥର ପଡ଼ିଯାଇଛି, କୋଉ ନଳକୂପରେ ପାଣି ଦଉନି ସମ୍ପୂର୍ଣ୍ଣ ଭାବେ, ସେଥିପାଇଁ ବହୁତ ଅସୁବିଧା ହେଉଛି।
ଏହାର ବିକଳ୍ପ ବ୍ୟବସ୍ଥା କ'ଣ କରାଯାଇପାରେ?
ଆଜ୍ଞା, ଆମର ଏଠି ତ ଜାଗା ନାହିଁ ବନ୍ଧ ଫନ୍ଧ କିଛି କରିବା ପାଇଁ ବୋଲିକିରି, ତା ପାଇଁ ଆଉ ଗୋଟେ ବୋର ଦୁଇଟା କଲେ ଆମର ଏ ଯୋଉ ପାଣି ଟାଙ୍କି ହେଇଛି ସେଥିରେ ଉପକୃତ ହୁଅନ୍ତୁ ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଯୋଉ ନଳକୂପ ହେଇଛି ଆପଣଙ୍କର, ନଳକୂପ ହେଇକି ସେଇଟା ଉଦ୍ଘାଟନ ହେବାକୁ ଅଛି, କିନ୍ତୁ ସେଇଠି ପାଣି ଯେତିକି ଲୋକ ଅଛନ୍ତି ସେଥିପାଇଁ ଯଥେଷ୍ଟ ନୁହଁ।
ଆଜ୍ଞା, ନଳକୂପ ହୋଇଛି ସେଇଠି, କିନ୍ତୁ ବର୍ତ୍ତମାନ ସେଠି ମଇଳା ପାଣି ବାହାରୁଛି ସେ ନଳକୂପରୁ।
ନାଇଁ, ସେତିକି ଯଥେଷ୍ଟ।
ଏବେ ବର୍ତ୍ତମାନ ଯୋଉ ନଳକୂପ ଅଛି ସେ ନଳକୂପ ଦେଖ ଆଜ୍ଞା, ମଇଳା ପାଣି ବାହାରୁଛି।
ଆଚ୍ଛା, ଯୋଉ ପୋଖରୀଟା ପୂର୍ବରୁ ଯୋଉ ପୋଖରୀ ଥିଲା, ସେ ପୋଖରୀଟା ବ୍ୟବହାର ଯୋଗ୍ୟ କରୁଥିଲେ ଆପଣ, ସେ ପୋଖରୀରୁ ମଧ୍ୟ ପୂର୍ବରୁ ବ୍ୟବହାର କରୁଥିଲେ, ଖାଇବା ପାଇଁ ମଧ୍ୟ ପାଣି ବ୍ୟବହାର କରୁଥିଲେ, ଏବେ ବର୍ତ୍ତମାନ ସେ ପୋଖରୀର ଅବସ୍ଥା କ'ଣ?
ସେ ବାହାନା ନାଳ ଇଏ ସାପୁଆର ମଇଳା ପାଣି ପଶି ଯାଉଛି ସେପଟେ, ଆମ ବନ୍ଧ ତଳେ ଯାଇଛି ସାପୁଆ ସେ, ତେଣୁକରି ସେ ମଇଳା ପାଣି ପଶିଯିବାରୁ ବହୁତ ଅସୁବିଧା ହେଉଛି, ନା ଗାଧୋଇବା ପାଇଁ ହେଉଛି ନା ଖାଇବା ପାଇଁ ହେଉଛି।
ଆଚ୍ଛା, କ'ଣ କହିବେ, ବର୍ତ୍ତମାନ ଗାଧୋଇବା ପାଇଁ କୁଆଡ଼େ ଯିବାକୁ ପଡୁଛି ଆପଣଙ୍କ ଗାଁ ଲୋକମାନଙ୍କୁ?
5-6 କିଲୋମିଟର ଯାଇକିରି ଆସିବାକୁ ପଡ଼ୁଛି। ଆଉ
କ'ଣ ୟାର ସମସ୍ୟାର ସମାଧାନ କିଛି ଅଛି ନା ନାହିଁ?
ସମାଧାନ ନେଇ ଯାହା କଷ୍ଟମଷ୍ଟେ ଯାଉଛନ୍ତି, ଗାଧେଇକି ଆସୁଛନ୍ତି ଚାଲିକିରି, କିଏ ଯାଉଛି କିଏ ସାଇକେଲରେ ଯାଉଛି, ଏମିତି ଯାଉଛି।
କେତେ ଦିନର ସମସ୍ୟା ଏଇଟା?
ଏବେ ଗୋଟେ ପ୍ରାୟ ଗୋଟେ ମାସେ ଖଣ୍ଡେ ହେବ, ଯେଉଁ ଦିନ ତ ଖରା ହେଲେ ସେଦିନ ତ ଚାଲୁଛି, ଆଉ ପାଣିର ସମସ୍ୟା ହେଉଛି ଆଉ।
ବର୍ଷା ଦିନେ କିଛି ଅସୁବିଧା ହଉନି ଆଜ୍ଞା।
ନିଶ୍ଚିତ ଭାବେ ସ୍ନିଗ୍ଧା, ଆମେ ଶୁଣୁଥିଲେ ବୁରୁକୁଦି ଗ୍ରାମବାସୀଙ୍କର ଯୋଉ ପ୍ରତିକ୍ରିୟା ଦେଖୁଥିଲେ ଯେ ଏଠାରେ କେବଳ ଯେ ପାନୀୟ ଜଳର ସଙ୍କଟ ଏହା ନୁହଁ, ଏହା ସହିତ ପରିମଳ ଜନିତ ସମସ୍ୟା ମଧ୍ୟ ରହିଛି। ଆଉ ଖରାଦିନରେ ଉତ୍କଟ ଜଳ ସମସ୍ୟାକୁ ନେଇକି ଏଠାରେ ଲୋକମାନଙ୍କର ଯୋଉ ପ୍ରତିକ୍ରିୟା ମଧ୍ୟ ଦେଖୁଛନ୍ତି ଆପଣ, ଏମାନେ ଦାବି ମଧ୍ୟ କରିଛନ୍ତି, ଯଦିଓ ଆନ୍ଦୋଳନ କରିନାହାନ୍ତି ତେବେ ଦାବି ବାରମ୍ବାର କରିଛନ୍ତି, ତଥାପି ଏ ଯୋଉ ସମସ୍ୟାର ସମାଧାନ ଦିଗରେ ସେମିତି କିଛି ପଦକ୍ଷେପ ନିଆଯାଇ ନାହିଁ। ତେବେ ବର୍ତ୍ତମାନ ତାଙ୍କର ଦାବି ରହୁଛି ଯେ ଯେହେତୁ ପଥରିଆ ଅଞ୍ଚଳ, ଏଠାରେ ନଳକୂପ ଯଦିଓ ଖୋଳା ହେଇଛି, ଡିପ୍ ବୋରୱେଲ ମଧ୍ୟ ଖୋଳା ହେଇଛି, ତେବେ ଯଥେଷ୍ଟ ପାଣି ହେଉନି, ଆଉ ନଳକୂପ ଗୁଡ଼ିକରେ ଯୋଉ ଖୋଳିବା ବେଳେ ପଥର ପଡ଼ିଯାଉଛି, ସେଥିପାଇଁ ଏଠାରେ ପାନୀୟ ଜଳ ସମସ୍ୟା ଉତ୍କଟ ହେଇଛି। ଆଉ ଖରାଦିନରେ ତ ଅବସ୍ଥା ନ କହିବା ବରଂ ଭଲ।
ନିଶ୍ଚିତ ଭାବରେ ବୁରୁକୁଦି ଗାଁରୁ ଆମକୁ ଲୋକମାନଙ୍କର ଅଭିଯୋଗ ସମ୍ପର୍କରେ, ଲୋକମାନଙ୍କର କଣ, କାହିଁକି ଲୋକମାନେ ଏଭଳି ଲୋକମାନଙ୍କର କଣ ଅଭିଯୋଗ ରହିଛି ସମ୍ପର୍କରେ ଅବଗତ କରାଉଥିଲେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର, ଆପଣ ଲୋକମାନଙ୍କ ସହିତ ଥିଲେ ଏବଂ ଲୋକମାନଙ୍କର ଯାହା ଅଭିଯୋଗ ଥିଲା ଉତ୍କଟ ପାଣି ସମସ୍ୟା ନେଇକି ଲୋକମାନେ ଗତି କରୁଛନ୍ତି ଏବଂ ପାନୀୟ ଜଳକୁ ନେଇକି ମଧ୍ୟ ଲୋକମାନେ ଅନେକ ଅଭିଯୋଗ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ରାଜଗୁରୁ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।
ଆଜି ପରବର୍ତ୍ତୀ ଖବରକୁ। ସାରା ରାଜ୍ୟକୁ ଭିଜାଇ ସାରିଲାଣି ମୌସୁମୀ ବର୍ଷା। ତେଣୁ ବର୍ଷା ଜଳ ନିଷ୍କାସନ ଚିନ୍ତା ଏବେଠାରୁ କଟକ ବାସିନ୍ଦାଙ୍କୁ ଘାରିଲାଣି। କାରଣ ପୂର୍ବ ବର୍ଷଗୁଡ଼ିକରେ ବର୍ଷା ପାଣି ଜମିବାରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି କଟକବାସୀ। ସେପଟେ ମହାନଗର ନିଗମ ପକ୍ଷରୁ କୁହାଯାଇଛି, ଠିକ୍ ସମୟରେ ଶେଷ ହୋଇଛି ଡ୍ରେନ୍ ସଫେଇ କାମ। ଆଉ ଜଳ ନିଷ୍କାସନ ପାଇଁ 250ରୁ ଅଧିକ ମୋଟର ପମ୍ପ ପ୍ରସ୍ତୁତ ଥିବା ନିଗମ କହିଛି। ତେବେ ଜାଇକା କାମ ଅଧପାନ୍ତରିଆ ହୋଇ ପଡ଼ି ରହିଥିବାରୁ ଅନେକ ସ୍ଥାନରେ ରାସ୍ତାରେ ଖାଲଖମା ହୋଇଛି ଆଉ ପାଣି ଜମିଥିବା ଲୋକମାନେ ଅଭିଯୋଗ କରୁଛନ୍ତି। ଏନେ ଅଧିକ ଆଲୋଚନା କରିବା, କଣ ଲୋକମାନଙ୍କର ସମସ୍ୟା ରହି ସମ୍ପର୍କରେ ଆଲୋଚନା କରିବା। ଆମ ପ୍ରତିନିଧି ଅଛନ୍ତି ଜୟ ମହାନ୍ତି ଅଛନ୍ତି ସେଠାରେ। ଜୟ, କଣ ଲୋକମାନଙ୍କର ଅଭିଯୋଗ ରହିଛି, କଣ କଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ ସେଠାରେ? ଜୟ।
ଆମେ ଏବେ ଅପେକ୍ଷା କରିଛୁ ପ୍ରତିକ୍ରିୟା ନେବା ପାଇଁ। ସ୍ଥାନୀୟ ଲୋକମାନେ ଅଛନ୍ତି ଆମ ସହିତ, କଟକର ବାସିନ୍ଦା ଯେଉଁମାନେ ସହରବାସୀ, ଆମେ ସେମାନଙ୍କଠୁ ପ୍ରତିକ୍ରିୟା ନେବା ଯେ ବାସ୍ତବିକ ସେମାନେ କେତେ ଦୂର ଆଶାବାଦୀ ଅଛନ୍ତି ଯେ ଚଳିତ ବର୍ଷ କଟକ ମହାନଗର ନିଗମ ଅନ୍ୟାନ୍ୟ ବିଭାଗ ଯୋଉ ବର୍ଷା ଜଳ ନିଷ୍କାସନ ରହିଛି ଏହି ସମସ୍ୟା ସହିତ ଲଢ଼ିବାରେ ସକ୍ଷମ ହେଇପାରିବ। କାରଣ ବିଗତ ବର୍ଷ ଗୁଡ଼ିକର ଅନୁଭବ ତିକ୍ତ ରହିଛି ଲୋକମାନଙ୍କର, ଯନ୍ତ୍ରଣାଦାୟକ ରହିଛି ଅନୁଭବ ଲୋକମାନଙ୍କର। ସିଧାସଳଖ ପଚାରିବା, ଟିକେ ପରିଚୟ ଦେବେ, କଣ କହିବେ? ବିଗତ ବର୍ଷ ଗୁଡ଼ିକ ତ ଆପଣ ଦେଖିଛନ୍ତି ସହରର ତଳି ଅଞ୍ଚଳ ଗୁଡ଼ିକ ଅସରାଏ ବର୍ଷାରେ ଜଳମଗ୍ନ ହୁଏ, ଲୋକମାନେ ଘରୁ ବାହାରି ପାରନ୍ତିନି। ସିଏମସି କହୁଛି ଡ୍ରେନ୍ ସଫେଇ ଠିକ ସମୟରେ ସରିଛି, 250ରୁ ଅଧିକ ମୋଟର ପମ୍ପ ମହଜୁଦ ଅଛି ନିଷ୍କାସନ ପାଇଁ, କଣ କହିବେ?
ଶୁଣନ୍ତୁ, ଏଇଟା ଗୋଟେ କଟକଟା ହେଉଛି ଗୋଟେ ପୁରାତନ ସହର, ଗଳିକନ୍ଦିର ସହର। ମୁଖ୍ୟତଃ ଏଠି ନାଳଟି ସଫା ଠିକସେ କରାଯାଆନ୍ତା ଯଦି, ମାନେ ଏତେ ଜମନ୍ତାନି ପାଣି କି ଏତେ ପ୍ରୋବ୍ଲେମ ହୁଅନ୍ତାନି। କିନ୍ତୁ ଇଏ ସବୁ କାଗଜ କଲମରେ ସଫା ହେଉଛି। ମୁଁ ଆମ ଏରିଆ କଥା କହୁଛି, ଦୀର୍ଘ 3 ବର୍ଷ ହବ ଏଠି ସଫା ହେଇନି ନାଳ ନର୍ଦ୍ଦମା। ମୁଁ ତାପରେ ଆପଣଙ୍କୁ ଗୋଟେ ଦେଖଉଛି, ଆମେ ପେପରରେ ଗୋଟେ ବାହାର କରିସାରିଲୁ। ପେପରରେ ବାହାର କଲା ପରେ ବି ସିଏମସି ଗୋଟେ ସ୍ଥାଣୁ ସିଏମସି ଅଛି, ଯିଏକି ଗୋଟେ ମାନେ ଆକ୍ସନ ନେବାକୁ ପ୍ରସ୍ତୁତ ନୁହଁ।
କଣ କହିବେ ଆପଣ? ପୁରା କଟକର କଥା ଯଦି ଆମେ କହିବା ତ ଅସରା ଦିଅସରା ବର୍ଷା ଆମେ ଦେଖି ସାରିଲେଣି, ଯଦିଓ ଆଜି ବର୍ଷା ନାହିଁ ବା ଗତକାଲି ନଥିଲା, କେମିତି ଦେଖୁଛନ୍ତି ଯୋଉ ପଟ୍ଟାପୋଲ ଅଛି, ମେରିଆ ବଜାର ଅଛି, ଓଡ଼ିଆ ବଜାର ଅଛି, ବକ୍ସି ବଜାର ଅଛି, ଏସବୁ ତଳି ଅଞ୍ଚଳରେ ଅବସ୍ଥା କେମିତି? ଏଥର ପାଣି ଜମିବ ବା ଜଳ ନିଷ୍କାସନ ଯଦି ବି ଜମିଲା ବି ଯଦି ନିଷ୍କାସନ ଠିକସେ ହେଇପାରିବ?
ଏବେ ଆପଣ ଦେଖନ୍ତୁ, ଏବେ ଯୋଉ ବର୍ଷା ଆପଣଙ୍କର ହେଲା, ଏଇ ବର୍ଷାରେ ଆମେ ଦେଖୁଛୁ ଆମର ଏଇ ସହରରେ କି ଏଇ ପାଖାପାଖ ଅଞ୍ଚଳରେ ପାଣି ନର୍ଦ୍ଦମା ସବୁ ଭର୍ତ୍ତି ହେଇକି ରହିଛି। ତାପରେ ଜାଇକା ବାଲା ଏମିତି ଖୋଳିକିରି ଏତେ ସମସ୍ୟା ବି କରିଛି, ସେ ପାଣି ଏ ଅଞ୍ଚଳରେ ବି ସବୁ ପଚା ରହିଛି। ଆପଣ ବର୍ତ୍ତମାନ ଦେଖୁଛନ୍ତି କଟକର ମୁଖ୍ୟ ଡ୍ରେନ୍ ଇଏ ମୁଖ୍ୟ ଡ୍ରେନ୍ର ଅବସ୍ଥା ଦୀର୍ଘ 15 ବର୍ଷ ହେଲା ଆମେ ଆଜି ପର୍ଯ୍ୟନ୍ତ ଦେଖୁଛୁ, କେବେ ବି ସଫା କରିବା ସିଏମସିରେ ଆମେ ଦେଖିପାରିଲୁ ନାହିଁ। ଆମେ ସ୍ଥାନୀୟ ବାସିନ୍ଦା, ଆମେ ଏଇ ଅଞ୍ଚଳରେ ଚଳୁଛୁ। ଏଇ ଗଛ, ଏଇ ଡ୍ରେନ୍ ଦେଖନ୍ତୁ ଆପଣ କୋଉ ଭଳିଆ ହିସାବରେ ବଢିକି ସବୁ ଚାଲିଛି।
ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟା ଯୋଉ ରଖୁଛନ୍ତି ସହରବାସୀ, ଟିକେ ଭିଜୁଆଲ ଦେଖେଇବାକୁ ଅନୁରୋଧ କରିବି, ଆମର ସହଯୋଗୀ କ୍ୟାମେରାମ୍ୟାନ ଅଛନ୍ତି ଦିବେନ୍ଦୁ ମିଶ୍ର। ଏଇ ଯୋଉ କେନାଲଟି ଆପଣ ଦେଖୁଛନ୍ତି, ଏ ହେଉଛି ଛତ୍ର ବଜାରର ଯୋଉ ମୁଖ୍ୟ କେନାଲ ରହିଛି, ସେଇ ମୁଖ୍ୟ କେନାଲକୁ ସଂଯୋଗ କରୁଥିବା ଇଏ ଆଉ ଗୋଟିଏ କେନାଲ। ଏଇ କେନାଲ ଛତ୍ର ବଜାର ଆଡୁ ଆସିଛି ଏବଂ ଏଇ ବାଟ ଦେଇ ଯୋଉ ଆମେ ଛିଡା ହେଇଛୁ ଏବେ ଲିଙ୍କ ରୋଡ ଅଞ୍ଚଳରେ, ଏଇ ବାଟ ଦେଇ ଖାନନଗରକୁ ଯାଇଛି ଏବଂ ଖାନନଗରରେ ସେଠି କାଠଯୋଡ଼ିକୁ ବିଭିନ୍ନ ଜଳ ନିଷ୍କାସନ କରାହୁଏ, ଆବର୍ଜନା ଜଳ କୁହନ୍ତୁ, ଅନ୍ୟାନ୍ୟ ବର୍ଜ୍ୟ ଜଳ କୁହନ୍ତୁ ବା ବର୍ଷା ଜଳ କୁହନ୍ତୁ, ଯୋଉଗୁଟା ସହରରେ ଜମେ। କିନ୍ତୁ ଆପଣ ଦେଖୁଛନ୍ତି ଏଇ ଅଞ୍ଚଳଟି ଟିକେ ସିଧା ଭିଜୁଆଲ ଚାହିଁବି ଦେଖେଇବା ପାଇଁ, ପୁରା କେନାଲର ଗୋଟେ ଆମାଜନ ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି ବର୍ତ୍ତମାନ ଏଇ କେନାଲ। ଗଛ ଡାଳ ଗୁଡ଼ିକ ବଢି ଯାଇଛି, ସିଏ ବି କଟା ହେଇନାହିଁ। ବିଗତ ଅନେକ ବର୍ଷ ଧରି ଏଠି ସଫେଇ କରାଯାଇ ନାହିଁ ଏଇ ବଡ କେନାଲଟିକୁ। ପଙ୍କ ମଧ୍ୟ ଜମିଗଲାଣି, ଗଛ ଲତା ଅନେକ ମାଡ଼ିଗଲାଣି। କଣ ଦେଖୁଛନ୍ତି ବର୍ତ୍ତମାନ ସାରା ସହରର ସ୍ଥିତି କେମିତି ବର୍ଷା ଦିନ ଆସୁଛି?
ସାରା ସହରର ସ୍ଥିତି ଅତ୍ୟନ୍ତ ବେହାଲ ଅଛି, ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ଏଇଠି କହିବି, ଏଠି ପ୍ରଶାସନିକ ନିଷ୍ପତ୍ତିର ବିଳମ୍ବ ଯୋଗୁଁ ସହରବାସୀ ଏ ଅବସ୍ଥା ଭୋଗୁଛନ୍ତି। ଯଦି ପଙ୍କ ଉଦ୍ଧାର ଠିକ ସମୟରେ ହେଇପାରନ୍ତା, ସାଧାରଣତଃ ପଙ୍କ ଉଦ୍ଧାର 3 ମାସ ଭିତରେ ଯଦି ଏପ୍ରିଲ, ମେ, ଜୁନ ଭିତରେ ସରିଯାଆନ୍ତା, ତାହେଲେ ବର୍ଷା ଜଳ ଯୋଉ ଆସନ୍ତା ନିଷ୍କାସିତ ଆରାମସେ ହେଇପାରନ୍ତା। ଏବଂ ଯୋଉ ପମ୍ପସେଟ୍ ଲାଗିଛନ୍ତି, ଯୋଉ ଲଗେଇଛନ୍ତି ମ୍ୟୁନିସିପାଲିଟି, ତାକୁ ଠିକ ସମୟରେ ପମ୍ପସେଟ୍ରେ ନିଷ୍କାସନ କରି ହେଇପାରୁନି। କର୍ମଚାରୀଙ୍କ ଅଭାବ ଅଛି କି ନିଷ୍ପତ୍ତିର ଅଭାବ ରହୁଛି, ଯାହାଫଳରେ ସାଧାରଣ ଲୋକ, ଜନସାଧାରଣ ଇଏ ଅବସ୍ଥା ଭୋଗୁଛନ୍ତି।
ସିଏମସି କହୁଛି ପମ୍ପ ସେଟ୍ ରେଡି ଅଛି, 250ରୁ ଅଧିକ ପମ୍ପ ରେଡି ଅଛି। ତଳି ଅଞ୍ଚଳରେ ଏ ବର୍ଷ କଣ ଆପଣ ଭାବୁଛନ୍ତି, ଚିନ୍ତା କରୁଛନ୍ତି, କଟକ ସହର କଥା ଯଦି କହିବା?
କଟକ ସହର ଏବେ ଯୋଉ ବର୍ଷା ହେଲା, ଏହା ଆରମ୍ଭ ହଉଛି ମାତ୍ର। ଏ ଆରମ୍ଭରେ ଭିତରେ ଦେଖୁ କଟକ ସହର ପାଣି ଘେରରେ ବେହାଲ ହେଇସାରିଲାଣି। ଏବେ ଯୋଉ ନାଳ ନର୍ଦ୍ଦମା ଅଛି, ଏ କଟକ ସହର ଗୋଟେ ନାଳ ନର୍ଦ୍ଦମାର ସହର। ୟାକୁ ଯଦି ଠିକ ଠିକ ଭାବରେ ନିଷ୍କାସନ ନ କରାଯାଏ, ତାହେଲେ ଏ ଲୋକ ଆହୁରି ବିପଦରେ ପଡ଼ିବେ। ମଶା ତ ମଶାରେ ସଢୁଛନ୍ତି ଏମାନେ। ତେଣୁ ନାଳ ନର୍ଦ୍ଦମା ସବୁ ଡାଳ ପତ୍ରରେ ଭର୍ତ୍ତି ହେଇଯାଇଛି, ଜଙ୍ଗଲ ହେଇଯାଇଛି, କାନ୍ଥ ଭୁଷୁଡ଼ି ପଡ଼ିଲାଣି। ଇଏ ତାକୁ କେହି ଦୃଷ୍ଟି ଦଉନାହାନ୍ତି। ତେଣୁ ଇଏ ଆହୁରି ଦିନକୁ ଦିନ ବିପଦ ବଢ଼େଇବାକୁ ଲାଗିଛି। ଆଉ ଲୋକ କଟକ ସହରର ଜଳ ନିଷ୍କାସନ ନହେଲେ ଆଗରେ ଯୋଉ ବର୍ଷା ଋତୁ ଆସୁଛି, ପ୍ରବଳ ବର୍ଷା ହେବ, ସେଥିରେ ପୁରାପୁରି କଟକ ସହର ଭାସିଗଲା ଭଳି ହେବ।
ଗୋଟେ ପଟେ ଜଣ୍ଡିସର ଭୟ, ଗୋଟେ ପଟେ ମଶାଙ୍କର ଉତ୍ପାତ, ଗୋଟେ ପଟେ ଜାଇକାର ଅଧା ପନ୍ତରିଆ କାମ, ଗୋଟେ ପଟେ ଓପିଟିସିଏଲ ର ଯୋଉ ଅଣ୍ଡରଗ୍ରାଉଣ୍ଡ କେବଲିଂ ବିଛେଇବା କାମ ଅଧାରେ ପଡିଛି, ଅମୃତ ଯୋଜନା କାମ ମଧ୍ୟ ସହରରେ ଚାଲିଛି, ଏକାଧିକ ପ୍ରକଳ୍ପ, ବର୍ଷା ଦିନ ଆସିଲାଣି, କଣ କହିବେ?
ସେଇ କଥା କହୁଛି, ବର୍ତ୍ତମାନ ଯୋଉ ଜିନିଷ କାମ ସେ ଆରମ୍ଭ କରିଦେଇଛନ୍ତି, ସବୁ ଜିନିଷ ବର୍ତ୍ତମାନ କଟକ ଟାଉନର ଯେତେ ରୋଡ, ନାଳ ନର୍ଦ୍ଦମା ଅଛି, କୌଣସି ସଫା ହେଇପାରୁନି, କୌଣସି ରୋଡ ବି ସଫା ହେଇପାରୁନି। ରୋଡ ବି ସେମିତି ଜାମ୍ ହେଇକି ରହୁଛି, ରାସ୍ତା ବି ଜାମ୍ ହେଇକି ରହୁଛି, କୌଣସି ପ୍ରକାର ସୁବିଧା ହେଇପାରୁନି। ତେଣୁ ୟାର ଯଦି ବର୍ତ୍ତମାନ ସରକାର ଯୋଉ ମ୍ୟୁନିସିପାଲିଟି ହଉ, ଯିଏ ହଉ କି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ବର୍ତ୍ତମାନ ସେ ଯଦି ଏହାର ଉପରେ କୌଣସି ପଦକ୍ଷେପ ନିଆ ନଯାଏ, କଟକ ସହରର ଭବିଷ୍ୟତରେ ବହୁତ ପରିସ୍ଥିତି ଖରାପ ହେବ।
ମହାଶୟ, ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, ସିଏମସି କହୁଛି ଯେ କଟକ ସହରର ବିକାଶ ପାଇଁ ସଠିକ ଢଙ୍ଗରେ ସ୍ଥାୟୀ ଭାବରେ ଜଳ ସମସ୍ୟାର, ଜଳବନ୍ଦୀ ଯୋଉ ହଉଛନ୍ତି ଲୋକ, ଏଇ ସମସ୍ୟାକୁ ଦୂର କରିବା ପାଇଁ ହିଁ ଜାଇକା ପ୍ରକଳ୍ପ ଆରମ୍ଭ କରାଯାଇଛି। ତ କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି?
ଜାଇକା କମ୍ବଳ ଯୋଉ ଜାଗାରେ ଜାଇକା କାମ କରିବା କଥା, ସେ କାମରେ କାମ କମ୍ପ୍ଲିଟ୍ ନ କରିକି ଅଧା କରିକି ଯୋଉ ଛାଡ଼ି ଦେଇକି ଚାଲି ଯାଉଛନ୍ତି, ସେଇ ଜାଗାରେ ଲୋକମାନେ ବହୁତ କଷ୍ଟ ଭୋଗୁଛନ୍ତି, ଯାଇପାରୁନାହାନ୍ତି। ଇଭିନ୍ କି ଲୋକ ମରିଗଲେଣି କେତେ ଲୋକ ଏବେ ଭିତରେ ଆପଣ ଜାଣିଥିବେ, ପେପରରେ ବାହାରିଥିଲା ଗୋଟେ ଲେବର ମରିଗଲା, ତାକୁ ତାର କଣ୍ଟ୍ରାକ୍ଟର ତାକୁ ଗାଡି ଭିତରେ 3 ଦିନ ରଖିଲା, ଲୁଚେଇକି ରଖିଲା।
ଆପଣ କଣ କହିବେ ସ୍ଥିତିକୁ ନେଇ, କଟକ ସହର ବର୍ଷା ଜଳ ନିଷ୍କାସନକୁ ନେଇ?
ବର୍ତ୍ତମାନ କଟକ ସହରର ସ୍ଥିତି ଯାହା, ସରକାରୀ ସ୍ତରରେ ସବୁ କାମର ଆରମ୍ଭ ଅଛି, କାଗଜପତ୍ରରେ ଆରମ୍ଭ ହେଉଛି ଏବଂ ଶେଷ ବି କାଗଜପତ୍ରରେ ହେଇଯାଉଛି। ପ୍ରାକ୍ଟିକାଲି ଲୋକ କିଛି ଦେଖିପାରୁନାହାନ୍ତି। ଆଉ ଯୋଉଟା ଆରମ୍ଭ କରୁଛନ୍ତି ଲୋକ ଦେଖାନିଆ ଭାବରେ ଆରମ୍ଭ କରୁଛନ୍ତି, କିନ୍ତୁ ପ୍ରାକ୍ଟିକାଲି ଯଦି ସେଇ ଜିନିଷଟା ଯଦି ଆସି କରନ୍ତେ ତାହେଲେ ଲୋକ କିଛି ଉପକୃତ ହୁଅନ୍ତେ। ବର୍ତ୍ତମାନ ନାଳ ଯୋଉଠିକି ଯିବେ ଆପଣ ପରିବାର ଧରିକି ଯାଉଛନ୍ତି, କୋଉଠି ଖାଲରେ ପଡ଼ିବେ କଣ ହବ ଅବସ୍ଥା କେହି କହିପାରୁନାହାନ୍ତି। ଦିନ ଦ୍ୱିପହରେ ବାଦାମବାଡ଼ିରେ ଆପଣ ଦେଖନ୍ତୁ ରାସ୍ତା କଣା, ନାଳରେ ପାଣି ଫୁଲ, ଘର ଭିତରେ ଲୋକଙ୍କର ପାଣି ପଶୁଛି। ସ୍କୁଲ ଖୋଲିଲାଣି କିନ୍ତୁ ଡେଙ୍ଗୁ ଭୟ ରହୁଛି ପିଲାଙ୍କୁ, ଯେ ସ୍କୁଲ ଛାଡ଼ିବୁ କି ନ ଛାଡ଼ିବୁ ସେଇଟା ବି ଭୟ ରହୁଛି। ତେଣୁ ବର୍ତ୍ତମାନ ଆମେ ଏତିକି ନିବେଦନ କରୁଛୁ କଟକ ମହାନଗର ନିଗମକୁ ଯେ କିଛି ଗୋଟେ କିଛି ବି ତ।
ନିଶ୍ଚିତ ଭାବରେ ଜୟ, ବର୍ତ୍ତମାନ ବର୍ଷା ଜଳ ନିଷ୍କାସନକୁ ନେଇକି କଟକବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆମ ପ୍ରତିନିଧି ଥିଲେ ଜୟ ମହାନ୍ତି, ଲୋକମାନଙ୍କର କଣ ଅଭିଯୋଗ ଥିଲା ସମ୍ପର୍କରେ ଅବଗତ କରାଉଥିଲେ। ଯଦିଓ ବର୍ତ୍ତମାନ ପାଗ ଭଲ କରିଛି, କିନ୍ତୁ ଆଗକୁ ଯେହେତୁ ବର୍ଷା ଦିନ ଆସୁଛି, ତ ନିହାତି ଭାବରେ କଟକରେ କୌଣସି ବର୍ଷା ଜଳ ନିଷ୍କାସନ ପାଇଁ ଯଦି କୌଣସି ବ୍ୟବସ୍ଥା ନ କରାହୁଏ, ତେବେ ଆଗକୁ ସମସ୍ୟା ଅଧିକ ଉତ୍କଟ ରୂପ ମଧ୍ୟ ନେଇପାରେ। ବହୁତ ବହୁତ ଧନ୍ୟବାଦ, ଜୟ ମହାନ୍ତି ଥିଲେ, ଲୋକମାନଙ୍କର ଅଭିଯୋଗ ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଲୋହାର ଏବଂ ଲୋହରା ଜାତିର ଲୋକଙ୍କୁ ଅନୁସୂଚିତ ଜନଜାତିର ମାନ୍ୟତା ପ୍ରଦାନ ପାଇଁ ଜୋର ଧରିଛି ଦାବି। ଏନେଇ ଓଡ଼ିଶା ଲୋହାର ଏବଂ ଲୋହରା କମ୍ୟୁନିଟି ୱେଲଫେୟାର ଆସୋସିଏସନ ପକ୍ଷରୁ ଦୀର୍ଘ ଦିନ ହେବ ଦାବି ହୋଇଆସୁଛି। ଅନ୍ୟ ରାଜ୍ୟରେ ଲୋହାର ଏବଂ ଲୋହରାମାନଙ୍କୁ ଅନୁସୂଚିତ ଜନଜାତିର ମାନ୍ୟତା ପ୍ରଦାନ କରାଯାଇଥିବା ବେଳେ ଓଡ଼ିଶାର ଲୋକଙ୍କୁ କାହିଁକି ନୁହେଁ ବୋଲି ପ୍ରଶ୍ନ କରିଛି ସଂଘ। ରାଜ୍ୟ ସରକାର ଏବଂ ଲୋହାର ଏବଂ ଲୋହରାଙ୍କୁ ଅନୁସୂଚିତ ଜନଜାତିର ମାନ୍ୟତା ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିବାରୁ କେନ୍ଦ୍ର ସରକାର ତୁରନ୍ତ ଲୋହାର ଏବଂ ଲୋହରା ଆଦିବାସୀଙ୍କୁ ଆଦିବାସୀର ମାନ୍ୟତା ପ୍ରଦାନ କରିବା ପାଇଁ ଦାବି ହୋଇଛି। ଏନେ ଜାଣିବା କଣ ଏକ୍ଜାକ୍ଟଲି ଦାବି ରହିଛି। ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି ଆମ ପ୍ରତିନିଧି ବର୍ତ୍ତମାନ। ଅବନୀ, କଣ ବର୍ତ୍ତମାନ ଆସୋସିଏସନ ପକ୍ଷରୁ କଣ ଦାବି ରଖାଯାଉଛି ବର୍ତ୍ତମାନ?
ସ୍ନିଗ୍ଧା, ଦେଖନ୍ତୁ, ରାଜ୍ୟରେ ଯେଉଁ ବସବାସ କରୁଛନ୍ତି ଲୋହାର ଓ ଲୋହରା ଜାତିର ଲୋକମାନଙ୍କୁ ଅନୁସୂଚିତ ଜନଜାତିର ମାନ୍ୟତା ପ୍ରଦାନ କରିବା ପାଇଁ ଦୀର୍ଘ ଦିନ ହେଲାଣି ଦାବି ରହିଛି ଏବଂ ତାଙ୍କର ଯେଉଁ ସମାଜର ଲୋକମାନେ ଅଛନ୍ତି ତାଙ୍କ ପାଇଁ, ଯେଉଁ ଅବହେଳିତ ଲୋକମାନେ ଅଛନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବା ପାଇଁ ମଧ୍ୟ ସଂଘ ପକ୍ଷରୁ ଦାବି ରହୁଛି। ଆଜି ରାଉରକେଲା ସହରରେ ସଂଘ ପକ୍ଷରୁ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଆଉ କିଛି ସମୟ ପରେ ଶୋଭାଯାତ୍ରା ଆରମ୍ଭ ହେବ ଏବଂ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ସେମାନେ ଦାବିପତ୍ର ପ୍ରଦାନ କରିବେ। ବର୍ତ୍ତମାନ କର୍ମକର୍ତ୍ତାମାନେ ରାଉରକେଲା ସହରର ଉଦିତନଗର ଛକରେ ଉପସ୍ଥିତ ଅଛନ୍ତି। କଣ ରହିଛି ସେମାନଙ୍କର ସମସ୍ୟା ଆଉ ଦାବି କଣ, ସିଧାସଳଖ ତାଙ୍କ ମତାମତ ନେବା। ଆମ ସହିତ ରାଜ୍ୟ ସଭାପତି ଅଛନ୍ତି। ଦେଖନ୍ତୁ, ଆପଣଙ୍କର କଣ ରହିଛି ସମସ୍ୟା ଆଉ ଦାବି କଣ ରହିଛି?
ମୋ ନାଁ ହେଉଛି ରଙ୍ଗବାତ। ଆମର ଦେଖନ୍ତୁ, ଏ ଯୋଉ ଲୋହରା ଜାତିର ମାନେ ବହୁତ କିଛି ସମସ୍ୟା ଅଛି, କିନ୍ତୁ ମୁଖ୍ୟ ସମସ୍ୟାଟା ରହିଲା କି ଯେହେତୁ ଏ ଯୋଉ ଲୋହରା ଜାତି ପ୍ରକୃତରେ ଆଦିବାସୀ, କିନ୍ତୁ ଏଇ ଲୋହରା ଜାତିକୁ ଆମର ୱେଷ୍ଟବେଙ୍ଗଲ, ଓଡ଼ିଶା, ଝାଡ଼ଖଣ୍ଡ ଆଉ ବିହାରରେ ଆଦିବାସୀ ଏସ୍ଟି ମାନ୍ୟତା ମିଳିଯାଇଛି।
କିନ୍ତୁ ଏଇ ଜାତିର ଲୋକ ଆଜି ଦୀର୍ଘ 70 ବର୍ଷ ହେଲା ପରେ ମଧ୍ୟ ଏଇ ଜାତିର ଲୋକକୁ ଆଦିବାସୀ ମାନ୍ୟତା ଜମା ମିଳୁନାହିଁ। ନ ମିଳିବାର ଦ୍ୱାରା ଆଜି ଏଇ ଜାତି, ଯୋଉଟାକି ଏଇ ଜାତିକୁ ନେଇକି ଆଧୁନିକରଣ, ଏ ଲୁହା ତିଆରି କଲା ଲୋକ ଆଜି ତଳିତଳାନ୍ତ ହେଇକି ଗରିବ ଅବସ୍ଥାରେ ଅଛନ୍ତି। ତାକୁ କୌଣସି ସରକାର, କୌଣସି ଏଜେନ୍ସି ତା ବିଷୟରେ କେହି ପଚାରିବା ଲୋକ ନାହାନ୍ତି। ଆଜି ଓଡ଼ିଶାରେ 95% ଲୋକ ପୁରା ଦରିଦ୍ର ଅବସ୍ଥାରେ ଅଛନ୍ତି। ଆମର ଦାବି ହେଉଛି କେନ୍ଦ୍ର ସରକାର ପାଖରେ, ଆମର ଦାବି ହେଉଛି ଏଇ ଜାତିକୁ ଏସଟି ମାନ୍ୟତା, ଏସଟି ସୂଚୀରେ ସାମିଲ କରାଯାଉ। ଯେହେତୁ ଏଇ ଜାତିକୁ ଓଡ଼ିଶା ସରକାର 2015ରେ ତାର ଆଦିବାସୀର ରେକମେଣ୍ଡେସନ ସେ ପଠେଇ ଦେଇଛନ୍ତି। ପ୍ଲସ୍ ଆମର ଯୋଉ ଏ ରାଜ୍ୟ ସରକାର, ତାଙ୍କ ପାଖରେ ସେଇ କ୍ଷମତା ଅଛି। ଯେହେତୁ ଆଜି ଓଡ଼ିଶାରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଆଜି 30ଟା ଜିଲ୍ଲାରେ ଆମେ ବସବାସ କରୁଛୁ, ଏଇ ଜାତିର ସାମୂହିକ ବିକାଶ ପାଇଁ ଆର୍ଥିକ ଘୋଷଣା କରାଯାଉ। 95% ଲୋକଙ୍କର ଭୂମିହୀନ, ଘର ଡିହ ନାହିଁ, କିଛି ନାହିଁ। ତେଣୁ ଆମେ ସରକାର ପାଖରେ ଆମେ ଦାବି କରୁ, ଏଇ ଜାତିର ସ୍ୱତନ୍ତ୍ର ବିକାଶ ପାଇଁ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଘୋଷଣା କରାଯାଉ ବୋଲି ଆମର ଏଇଟା ହେଉଛି ଆଜିର ଦାବି।
ଆପଣଙ୍କର ଆଜି କଣ କଣ କାର୍ଯ୍ୟକ୍ରମ ରହିଛି ରାଉରକେଲାରେ?
ଆମର ଆଜି ପ୍ରଥମତଃ ଆମେମାନେ ଏଠି ଆମେ ମାଲ୍ୟ ଅର୍ପଣ କରିବୁ। ତାପରେ ଆମେ ଯାଇକି ଆମର ଏଡିଏମ୍ ଅଫିସରେ ଆମର ଯୋଉ ଡିମାଣ୍ଡ ରହିଛି ସେଟା ଆମେ ତାଙ୍କୁ ଦବୁ, ମେମୋରାଣ୍ଡମ୍ ଆମେ ସବମିଟ କରିବୁ। ତାପରେ ଏଇଟା ଆମର
ଆପଣ ଦେଖନ୍ତୁ, ଏଠି ଯୋଉ ଆପଣ ହଉଛନ୍ତି ସଂଘର ଉପଦେଷ୍ଟା, ଦାବି କଣ?
ଆମର ଦାବି ହେଉଛି ଆମର ଲୋହରା ସମାଜ, ଲୋହାର ସମାଜକୁ ଇମିଡିଏଟଲି ସିଡ୍ୟୁଲ ଟ୍ରାଇବ ଯୋଉ ତାଲିକା ଅଛି ତା ଭିତରେ ଅନ୍ତର୍ଭୁକ୍ତ କରାଯାଉ। ଆଜି ଆମେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳେ ଏକତ୍ରିତ ହୋଇଛୁ। ସମଗ୍ର ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଏଠି ଆମର ଲୋହରା ସମାଜ, ଲୋହାର ସମାଜ, ଲୋହରା ସମାଜର ଭାଇ ଭଉଣୀମାନେ ଆସି ଏଠି ପହଞ୍ଚନ୍ତି। ଭାରତ ସ୍ୱାଧୀନତା ହେବା ପରେ ଯେତେବେଳେ ଆପଣଙ୍କର ଯେଉଁମାନେ ସିଡ୍ୟୁଲ କାଷ୍ଟ ଲୋକ, ଯେଉଁମାନେ ସିଡ୍ୟୁଲ ଟ୍ରାଇବ ଲୋକ, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ସେମାନଙ୍କ ଅର୍ଥନୈତିକ ବିକାଶ କରିବା ପାଇଁ, ସେମାନଙ୍କୁ ସାମାଜିକ ନ୍ୟାୟ ଦେବା ପାଇଁ ଡକ୍ଟର ବି.ଆର୍. ଆମ୍ବେଦକର ଆପଣଙ୍କ ରିଜର୍ଭେସନର ବ୍ୟବସ୍ଥା କରିଥିଲେ। କିନ୍ତୁ ସେତେବେଳେ ଦୁର୍ଭାଗ୍ୟର କଥା, ଲୋହରା ସମାଜକୁ ସେଥିରେ ଅନ୍ତର୍ଭୁକ୍ତ କରାଯାଇନଥିଲା। ଆଜି ଲୋହରା ସମାଜ ତଳିତଳାନ୍ତ ହେଇଯାଇଛି। ଆଜି ଜୀବିକା ଜୀବନ ପାଇଁ ଆଜି ଲୋହରା ସମାଜ ଲଢ଼େଇ କରୁଛି, ତାର ଅସ୍ତିତ୍ୱ ପାଇଁ ଲଢ଼େଇ କରୁଛି। ଆଜି ତାଙ୍କ ପାଖରେ ଜମି ନାହିଁ, ଆଜି ତାଙ୍କ ପାଖରେ ଆପଣଙ୍କର ପଟ୍ଟା ନାହିଁ, ଘର ନାହିଁ ଏବଂ ସେମାନଙ୍କୁ ଆଧୁନିକ ଆପଣଙ୍କର ଟ୍ରେନିଂର ମଧ୍ୟ ବ୍ୟବସ୍ଥା କରାଯାଉ ନାହିଁ। ତେଣୁ ଯେତେବେଳେ ରାଜ୍ୟ ସରକାର ଅଲରେଡି ଲୋହରା ସମାଜକୁ ସିଡ୍ୟୁଲ ଟ୍ରାଇବ୍ର ଅନ୍ତର୍ଭୁକ୍ତ କରିବା ପାଇଁ ରେକମେଣ୍ଡେସନ ଦେଇସାରିଛନ୍ତି, କେନ୍ଦ୍ର ସରକାର ତୁରନ୍ତ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ରାଉରକେଲା ରାଜରାସ୍ତାରେ ଆଜି ଓଡ଼ିଶାର 30ଟି ଜିଲ୍ଲାର ସମସ୍ତ ଲୋହରା ସମାଜର ଭାଇ ଭଉଣୀମାନେ ଏକତ୍ରିତ ହୋଇଛନ୍ତି। ମାନ୍ୟବର ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯାଇ ତାଙ୍କୁ ଏସଟି ଅନ୍ତର୍ଭୁକ୍ତ କରିବା ପାଇଁ ଦାବି କରାଯିବ।
ଆପଣ ଦେଖନ୍ତୁ, ଆଜି ରାଉରକେଲା ଆସିଛନ୍ତି, କୋଉ ଦାବି ନେଇ ଏଠି ଆଜି ରାଲି କରିବେ?
ଆଜି ଆମ ଲୋହାର ଲୋହରା ସମାଜର ଏସଟି ମାନ୍ୟତା ପାଇଁ ଆମେ ଆଜି ଦାବି ଦାଖଲ କରିବା ପାଇଁ ଆଜି ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟର ସଭାପତି ଶରତ ଚନ୍ଦ୍ର ବେହେରା ଆସିକିନି।
ଆପଣଙ୍କର କଣ ରହିଛି ସମସ୍ୟା ଆଉ ଦାବି କଣ?
ସାର୍, ଆମର ଲୋହରା ଜାତିର ବହୁତ ତଳିତଳାନ୍ତ ଅଛନ୍ତି ବୋଲିକି ଯୋଉ ପ୍ରତ୍ୟେକ ଲୋକ ଆମେ ଯୋଉ ଆସିକି ଆପତ୍ତି ଅଭିଯୋଗ ଯୋଉ କରିଛୁ ଆଜ୍ଞା, ଯୋଉ ଏସଟି ମାନ୍ୟତା ପାଇଁ ସାର୍, କି ସ୍କୁଲ କଲେଜ ଗୁଡାକ ପାଠ ପଢି ପାରୁନାହାନ୍ତି ଆଜ୍ଞା, ତେଣୁ କରିକି ଆମେ ଦାବି କରିବା ପାଇଁ ଆସିଛୁ ସାର୍।
କଣ ସମସ୍ୟା ରହିଛି ଯାହା ପାଇଁ ଆପଣଙ୍କର ଏସଟିର ମାନ୍ୟତା ପାଇପାରୁନାହାନ୍ତି?
ସାର୍, ସମସ୍ୟା ତ ବହୁତ ଗୁଡ଼ାକ ଅଛି, କାହିଁକି ନା ଆମର ସାରା ଓଡ଼ିଶାରେ ଆମର ଲୋହାର ସମାଜର ପରିବାରକୁ ଆମେ ଦେଖୁଛୁ, ତାଙ୍କର ପରିବାରର ଛୁଆ ପିଲା ଗୁଡ଼ାକ ତାଙ୍କର ପରିବାର ବହୁତ ଦଳିତ ନିଷ୍ପେଷିତ ଆକାରରେ ରହୁଛନ୍ତି। ତାଙ୍କର କୌଣସି ଆଦ୍ୟ।
ନିଶ୍ଚିତ ଭାବରେ ଅବନୀ, ଲୋହାର ଏବଂ ଲୋହରା ଜନଜାତି, ଲୋହାର ଲୋକମାନଙ୍କୁ ଅନୁସୂଚିତ ଜନଜାତିର ମାନ୍ୟତା ଦେବା ପାଇଁ ବର୍ତ୍ତମାନ ଦାବି ଜୋର ଧରିଛି। ବହୁତ ବହୁତ ଧନ୍ୟବାଦ। ଅବନୀ ରଞ୍ଜନ ମହାପାତ୍ର ଥିଲେ, ଯିଏ ଆମକୁ କଣ ଏକ୍ଜାକ୍ଟଲି ଲୋକମାନଙ୍କର ଦାବି ଥିଲା ସେ ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ। ରାଜଧାନୀରେ କାୟା ବିସ୍ତାର କରୁଛି ଡେଙ୍ଗୁ। ଚନ୍ଦ୍ରଶେଖରପୁର ସମେତ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଡେଙ୍ଗୁ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିପାଇଁ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ଦାୟୀ କରିଛନ୍ତି ଲୋକେ। ଡ୍ରେନ୍ ସଫା ହୋଇନଥିବାରୁ ଜମି ରହୁଥିବା ପାଣିରୁ ଡେଙ୍ଗୁ ମଶା ବଂଶ ବୃଦ୍ଧି ପାଉଥିବା ଅଭିଯୋଗ ହୋଇଛି। ଏନେ ଜାଣିବା ଲୋକମାନଙ୍କର କଣ ଅଭିଯୋଗ ରହିଛି। ଶୁଭକାନ୍ତ ପଢ଼ିଆରେ ଅଛନ୍ତି ଆମ ସହିତ, ସିଧାସଳଖ ଯିବା ଶୁଭକାନ୍ତଙ୍କ ପାଖକୁ। ଶୁଭକାନ୍ତ, ଆଗକୁ ବର୍ଷା ଦିନ ଆସୁଛି, ତ ନିହାତି ଭାବରେ ଡେଙ୍ଗୁକୁ ନେଇକି ଯୋଉ ଲୋକମାନେ ଯୋଉ ଆତଙ୍କିତ ଅବସ୍ଥାରେ ଅଛନ୍ତି, ନିହାତି ଭାବରେ ଆତଙ୍କିତ ହେବା ସ୍ୱାଭାବିକ କଥା। କଣ ଏକ୍ଜାକ୍ଟଲି ଲୋକମାନଙ୍କର ଅଭିଯୋଗ ରହୁଛି ଏବଂ କଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବର୍ତ୍ତମାନ ସେଠାରେ ଲୋକମାନେ?
ବର୍ଷା
ବର୍ତ୍ତମାନ ବିଡିଏ କଲୋନୀରେ ଅଛୁ, ଦେଖିବେ ଏବେ ସୁଦ୍ଧା ପାଖାପାଖି 80ରୁ ଅଧିକ ଆକ୍ରାନ୍ତ ହେଲେଣି, ଆଉ ଜଣେ ମହିଳାଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି ଡେଙ୍ଗୁରେ। ଆଉ ଯାହାକି ଲୋକଙ୍କ ମଧ୍ୟରେ ଅସନ୍ତୋଷ ଜାରି ରହିଛି। ଯେଉଁ ଆଖପାଖ ପରିବେଶ ରହିଛି, ସେ ପରିବେଶ ମଧ୍ୟ ଅଳିଆ ଆବର୍ଜନା ରହିଛି। ତା ସହିତ ଯେଉଁ ଲୋକଙ୍କର ଯାହା ଅଭିଯୋଗ ରହିଛି, ପ୍ରଶାସନ ଠିକ ଭାବେ ଡେଙ୍ଗୁର ମୁକାବିଲା କରିପାରୁନି, ବିଏମସି ମୁକାବିଲା କରିପାରୁନି। ଆମେ ଜଣେ ଆମ ସହିତ ଡେଙ୍ଗୁ ରୋଗୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ ରହିଛି ଆପଣଙ୍କର ଅଭିଯୋଗ, କ'ଣ ରହିଛି?
ଡେଙ୍ଗୁ ରୋଗ ତ ବହୁତ, ମାନେ ଇଏ ମଶା କାମୁଡ଼ିକି ଆମର ଦେହ ମୁଣ୍ଡ ପୁରା ପୀଡ଼ା ଫିଡ଼ା କରିକି ମୁଁ ତ ଏବେ ମେଡ଼ିକାଲ ଟ୍ରିଟମେଣ୍ଟ ହେଇକି ଆସିଛି 2-3 ଦିନ ହେଲା ଆଜିକି। ପୁରା ଦେହ ମୁଣ୍ଡ ତ ଖରାପ ହେଇକି ଏଟା ଆମର ପକାଉନାହାନ୍ତି କିଛି ବ୍ଲିଚିଂ ଫ୍ଲିଚିଂ କିଛି ପକାଉନାହାନ୍ତି। ମଶା ଫସା କାମୁଡ଼ିକି ଏମିତି ପୁରା ଇଏ ଲାଗୁଛି, ଦେହ ତ ଉକି ଉକି ଲାଗୁଛି ଖାଲି ଆଉ।
ବ୍ଲିଚିଂ ପକାଉନାହାନ୍ତି, ଗ୍ରାମାସିନି ବି ପକାଉନାହାନ୍ତି, କୌଣସି ଧୂଆଁ ବି ଦେଉନାହାନ୍ତି। ଖାଲି ଶୋ କରିଦେଇକି ପଳେଇ ଆସୁଛନ୍ତି, ବୁଲିକି ପଳେଇ ଯାଉଛନ୍ତି। କିଛି ଲାଭ ନାହିଁ 5 ପଇସାର। ଏଇଭଳିଆ ପଦକ୍ଷେପ ନେଉଛନ୍ତି। ବିଏମସି କହିଲେ ସୁଦ୍ଧା ସେମାନେ ବି ଆସିକି ଏଠି ଖାଲି ବୁଲିକି ଟିକେ ଲେଖିକି ପଳେଇ ଯାଉଛନ୍ତି। ତାପରେ ବି କେହି ଆସିବାର ଚାନ୍ସ ନାହିଁ।
କ'ଣ ପାଇଁ ହଉଛି ବୋଲି ଡେଙ୍ଗୁ ବ୍ୟାପୁଛି ବୋଲି କ'ଣ ପାଇଁ ଆପଣ ଭାବୁଛନ୍ତି, ଏଇ ବିଶେଷ କରି ଏଇ ଅଞ୍ଚଳରେ?
ବିଗତ ମାସେ ହେଲା ଡେଙ୍ଗୁର ଆକ୍ରାନ୍ତ ଏଠି ବଢ଼ି ବଢ଼ି ଚାଲିଛି 13 ନମ୍ବର ୱାର୍ଡ଼ରେ। କିନ୍ତୁ ମୁଖ୍ୟତଃ 4-5ଟି କାରଣ ଯୋଗୁଁ ଡେଙ୍ଗୁର ବ୍ୟାପକ ବୃଦ୍ଧି ହେଉଛି। ଆମେ ମଧ୍ୟ ବିଭିନ୍ନ ସଂସ୍ଥା ତରଫରୁ ସଚେତନତା କରିଥିଲୁ, ଶାନ୍ତି କମିଟି ତରଫରୁ ସଚେତନତା କରିଥିଲୁ, ଆଉ ଆମର ବଜାର ବ୍ୟବସାୟୀ ସଂଘ, ନୀଳକଣ୍ଠ ବ୍ୟବସାୟୀ ସଂଘ ତରଫରୁ ସଚେତନତା କରିଥିଲୁ। ସଚେତନତା ଠିକ୍ ତ କରାହେଉଛି, କିନ୍ତୁ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଉନାହିଁ। ଆମେ ପିଏଡ଼ିର କଣ୍ଟାକ୍ଟ କରିଥିଲୁ, ଗୁରୁ ଦାସଙ୍କୁ କଣ୍ଟାକ୍ଟ କରିଥିଲୁ। ସେ ଗୁରୁବାବୁ କହିଲେ ଯେ ଆମ ଅଣ୍ଡରରେ ସେଇଟା ନାହିଁ, ଆମେ ସେଇଟା OWSSB ସ୍ୱରେଜକୁ ପଳେଇଗଲା। ସ୍ୱରେଜ ଡିପାର୍ଟମେଣ୍ଟ କହିଲେ ଆମର ଷ୍ଟାଫ୍ର ସର୍ଟେଜ ରହିଛି, ଆଉ ଆମର ଏ ସିଷ୍ଟମ୍ ହେଲା ଯଦି ହେବ ଗୋଟେ ଟିମ୍ ଯିବାକୁ ହେଲେ ଆମ ପ୍ରାଇଭେଟ୍ ଏଜେନ୍ସିକି ଦେବାକୁ ପଡ଼ିବ, ସେଇଟା ସାଙ୍କସନ୍ ହେଲେ ସେ ଲୋକ ଯାଇ କାମ କରିବେ। ଯେଉଁଟାକି ଆମର ବାହାର ଗୁଡ଼ାକୁ ଡ୍ରେନେଜ୍ ସଫା କରୁଛନ୍ତି, ଯେଉଁଟା ବ୍ଲକ ମଝିରେ ରହିଛି ସେଇଟା ପ୍ରପରଲି ସଫା ହେଉନାହିଁ, ଯେଉଁଟାକି ପ୍ରଶାସନର ସମନ୍ୱୟର ଅଭାବ ଯୋଗୁଁ ଏଇଟା ପ୍ରୋବ୍ଲେମ୍ ଦେଖାଦେଉଛି। ଆଚ୍ଛା, ତାପରେ ଆମର ରାମକି ଯେଉଁ ଏଜେନ୍ସି ନେଇଛି, ଯେତିକି ସଫିସିଏଣ୍ଟ ଷ୍ଟାଫ୍ ରହିବା କଥା, ଷ୍ଟାଫ୍ର ଅଭାବ, ସେ ଷ୍ଟାଫ୍ର ଅଭାବ ଯୋଗୁଁ ମଧ୍ୟ ଏଇଟା ଦେଖାଦେଉଛି। ତାପରେ ଆମେ ବିଭିନ୍ନ ବିଏମ୍ସିକି ମଧ୍ୟ ଜଣାଇଥିଲୁ ଆଉ ପ୍ରୋଟେଷ୍ଟ ମଧ୍ୟ କରିଥିଲୁ, କିନ୍ତୁ ତାର ଫଳସ୍ୱରୂପ ଏପର୍ଯ୍ୟନ୍ତ କିଛି ହେଲାନି। ଫଗିଂ ପ୍ରପରଲି ହେଉନାହିଁ, ଥରେ ଦୁଇଥର ଆସିଥିଲା, ମେନ୍ ଲାଇନ୍ରେ ପଳେଇଲା। କିନ୍ତୁ ଆମର ଭୁବନେଶ୍ୱର ସ୍ମାର୍ଟ ସିଟି 13 ନମ୍ବର ୱାର୍ଡ଼ ପର୍ଯ୍ୟାପ୍ତ ପରିମାଣର ମାନେ ଡେଙ୍ଗୁ ଆକ୍ରାନ୍ତ 80 ଜଣ ଆକ୍ରାନ୍ତ ହେଲେଣି, କିନ୍ତୁ ପ୍ରଶାସନର ନିଘା ନାହିଁ। ଖାଲି ମାନେ ଲୋକ ଦେଖାଣିଆ ଭଳିଆ କାମ ହେଉଛି, ପ୍ରପରଲି ବ୍ଲିଚିଂ ହେଉନାହିଁ, ପ୍ରପରଲି ଯେଉଁ ମଶା ତେଲ ମଧ୍ୟ ପ୍ରପରଲି କରାଯାଉନାହିଁ। କିଏ କରାଯାଉ? ମୁଖ୍ୟତଃ ମୁଁ ଇଏ କରିବି, ସ୍ୱରେଜ ଡିପାର୍ଟମେଣ୍ଟ ଯଦି ଆସି ଇଣ୍ଟରନାଲ ଯେଉଁଟା ସଫା କରିବ ତାହେଲେ ଡେଙ୍ଗୁର ପରିମାଣ କମିବ। କାରଣ ସ୍ୱରେଜ ଡିପାର୍ଟମେଣ୍ଟ ଟୋଟାଲି ମନା କରିଦେଉଛି ଆମର ଷ୍ଟାଫ୍ର ଅଭାବ। ତେଣୁ ଆମେ କଣ୍ଟାକ୍ଟ କରିଥିଲେ ମଧ୍ୟ କିଛି ଫଳସ୍ୱରୂପ କିଛି ତାର ହେଇପାରୁନାହିଁ, ବ୍ୟବସ୍ଥା ହେଇପାରୁନାହିଁ।
କ'ଣ କାହିଁକି କ'ଣ ପାଇଁ ଭାବୁଛନ୍ତି, ଯେହେତୁ ଲୋକ ଏଠି ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢି ଚାଲିଛି, କ'ଣ କୋଉଠି ଅସୁବିଧା ରହୁଛି, କୋଉଠି ଫେଲ୍ ମାନେ ପ୍ରଶାସନ ଫେଲ୍ ମାରୁଛି କି ବିଏମସି ଫେଲ୍ ମାରୁଛି?
ଆକ୍ଚୁଆଲି ସ୍ୱେରେଜ ଲାଇନ୍ ବ୍ଲକ୍ ଅଛି ବହୁତ ଦିନ ହେଲାଣି, ସେଟା ପ୍ରପର ଟ୍ରିଟମେଣ୍ଟ ନାହିଁ। ସ୍ୱେରେଜ ପ୍ଲାଣ୍ଟଟା ପୁରା ବ୍ଲକ୍ ହେଇକି ଅଛି, ଟ୍ରିଟମେଣ୍ଟ ନାହିଁ, ସଫା ବି ନାହିଁ। ଆପଣ ଲିମିଟେଡ୍ ପେଷ୍ଟିସାଇଡ୍ ୟୁଜ୍ କରୁଛନ୍ତି ଏଠି। ଆମେ ଯଦି କହିବୁ ଏଠି ସ୍ପ୍ରେ କରନ୍ତୁ, ଏଠି ନା ଆମର ଏତିକି ଏରିଆ ଅଛି, ଆମକୁ ଦିଆହେଇଛି ଏତିକି, ଏତିକି ଏରିଆ ଆମେ ସ୍ପ୍ରେ କରିବୁ। କେଉଁଠି ଅଳ୍ପ ସ୍ପ୍ରେ କରି ଚାଲିଲେ। ତେଣୁ ତାଙ୍କୁ ବାଧ୍ୟ ବି ଆମେ କରିପାରୁନୁ ଯେ ଏଇଠି କରନ୍ତୁ, ସେ କରନ୍ତୁ। ସେ ମନ ଇଚ୍ଛା ଆସୁଛନ୍ତି, ମନ ଇଚ୍ଛା ସ୍ପ୍ରେ କରିକି ପଳାଉଛନ୍ତି। ତେଣୁ ପ୍ରଶାସନର ଏଠି ଟୋଟାଲ କିଛି ନାହିଁ, ଆକ୍ଟିଭିଟିଜ୍ ବି ନାହିଁ। ଡେଙ୍ଗୁ କେମିତି ପ୍ରୋଟେକ୍ଟ କରିହେବ, କିଛି ଆକ୍ଟିଭିଟିଜ୍ ଏଠି ନାହିଁ। ଖାଲି ଆସୁଛନ୍ତି ଲୋକ ଦେଖାଣିଆ, ଏଠି କରିକି ଚାଲିଲେ। ଆଉ ହଁ, ମ୍ୟାକ୍ସିମମ୍ ପେଷ୍ଟିସାଇଡ୍ ବି ୟୁଜ୍ କରିବା କଥା, ଏଠି ଷ୍ଟକ୍ ବି ରହିବା କଥା, କିଛି ବି ନାହିଁ। ଦୃଷ୍ଟାନ୍ତମୂଳକ ପଦକ୍ଷେପ କିଛି ନାହିଁ ଏଠି ପ୍ରଶାସନର।
କ'ଣ ଆପଣ ତ ଲୋକଙ୍କ ସହିତ ମିଶୁଛନ୍ତି, କ'ଣ ଏଠି ଯାହା ଦେଖୁଛନ୍ତି, କ'ଣ ଅସୁବିଧା କୋଉଠି ରହୁଛି, କାହିଁକି ବଢୁଛି, କମୁନି କାହିଁକି ବଢୁଛି?
ଅସୁବିଧା ଲୋକମାନେ ସଚେତନ ଅଛନ୍ତି, କିନ୍ତୁ ଆମ ଭିତରେ ହିଁ ସଚେତନତା ସୃଷ୍ଟି ହେଉଛି। ଆମରି ଲୋକମାନେ ନିଜ ପ୍ରତି ସଚେତନତା ସୃଷ୍ଟି କରୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟର ଆୱାରନେସ୍ ପ୍ରୋଗ୍ରାମରେ ସେମିତି କିଛି ନାହିଁ। ଆମେ ଆପଣ ଯେଉଁ କୁହନ୍ତି ଆଖି ଦୃଶିଆ ମାନେ କୌଣସି ପ୍ରକାର ପଦକ୍ଷେପ, ସେମିତି କିଛି ନାହିଁ। ଆପଣ ଯଦି ଷ୍ଟେପ୍ ବାଇ ଷ୍ଟେପ୍ ଯିବେ ବା ଯିଏ ଭିକ୍ଟିମ୍ସ ଅଛନ୍ତି ତାଙ୍କୁ ଯାଇକି ମିଟ୍ କରିବେ, ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ, କେଉଁ କେଉଁ ଏରିଆରେ କ'ଣ ହେଉଛି ସେଇଟା ଯଦି କୁହାଯିବ, ତାହେଲେ ମେ ବି କମ୍ୟୁନିକେସନ୍ ଗ୍ୟାପ୍ଟା ଏତେ ରହିବନି, ଯାହାଦ୍ୱାରା କି ଭଲସେ ଆହୁରି ଭଲସେ ଡେଙ୍ଗୁର ଫାଇଟିଂଟା ଆମେ କରିପାରିବୁ। ମେନ୍ ଆଉ ଗୋଟେ ରିଜନ୍ ହେଉଛି ଆପଣଙ୍କର ଯେଉଁ ଅଳିଆ ଆଉ ଯେଉଁ ଗଲି ଏରିଆ ଅଛି, ସେଇ ବ୍ଲକ୍ ଗୁଡ଼ାକ ବିଏମସି ଜାଣିନି ଆମ ୱାର୍ଡରେ କ'ଣ ପ୍ରୋବ୍ଲେମ୍, ମାନେ କେଉଁ ଗଳିରେ କେତେ ପ୍ରକାର ଅଳିଆ ଅଛି, କେଉଁଠି ଡେଙ୍ଗୁ ଅଛନ୍ତି, ଇନସେକ୍ଟସ୍ ଅଛନ୍ତି, ଏକ୍ସେଟ୍ରା ଏକ୍ସେଟ୍ରା। ଆମର ବାସିନ୍ଦାମାନେ ଜାଣିଛନ୍ତି ଏଠାର। ଯଦି ଆପଣଙ୍କର ବିଏମସିର ସଫିସିଏଣ୍ଟ ୱାର୍କର ନାହାନ୍ତି ବା ମେମ୍ବର ନାହାନ୍ତି, ତାହେଲେ ଆମକୁ ସେଇ ଜିନିଷଟା ବି ପ୍ରୋଭାଇଡ଼ କରାଯାଉ, ମେଟେରିଆଲ୍ସ ବି ପ୍ରୋଭାଇଡ଼ କରାଯାଉ। ଆମେ ବି କାପାବୁଲ ଅଛୁ ଆମେ ନିଜ ଆମର କରିବା ପାଇଁ। ଆଉ ଗୋଟେ ରିଜନ୍, ଆପଣ ଚ୍ୟାମ୍ବର ଯେଉଁ ଅଛି, ଚାମ୍ବର ଏରିଆରେ ଆପଣ ଯେଉଁ ଆମ ଲୋକମାନଙ୍କର କିଛି ଫଲ୍ଟ ରହୁଛି, ଯେଉଁଟାକି ଚାମ୍ବର ଏରିଆରେ ସେମାନେ ବାଡ଼ କରିଦେଇଛନ୍ତି। ବାଡ଼ କରିବା ଦ୍ୱାରା ବିଏମସି ତା ଭିତରକୁ ପଶି ପାରୁନି, ଯେହେତୁ ସେଇଟା କମ୍ପୋଷ୍ଟ ଟାଇପ୍ର ହେଇଯାଉଛି, ସେଇଠି ଅଳିଆ ଆବର୍ଜନା ଫୋପଡ଼ା ହେଉଛି, ତାପରେ ଆଉ ସେଇଟା ଉଠି ପାରୁନି, ସେଇଠି ହିଁ ଲାର୍ଭା ଆଉ ଅଣ୍ଡା ସବୁ କ୍ରିଏଟ୍ ହେଉଛି, ଯାହାଦ୍ୱାରା କି ଟିକେ ବର୍ଷା ହେଇଗଲେ ସେଇଠି ଡେଙ୍ଗୁ ଭାଇରସଟା କ୍ରିଏଟ୍ ହେଉଛି। ସେଥିପାଇଁ କି ଆପଣଙ୍କୁ କୁହାଯାଉଛି ବିଡିଏର ହେଉଛି ଡେଙ୍ଗୁ ସେଣ୍ଟର। ଆପଣ ଯେଉଁଠିକି ବି ଯାଆନ୍ତୁ, ଆପଣ ଏବେ ଖାଲି ଆପଣ ବିଡିଏ କହିଦେଲେ, ୱାର୍ଡ଼ ନମ୍ବର 13 କହିଦେଲେ, ସେମାନେ ଇଭିନ୍ ଆପଣଙ୍କୁ ବହୁତ ଜଲ୍ଦି ଆପଣଙ୍କୁ ୱିଦାଉଟ୍ ଟିକେଟ୍ରେ ଆପଣଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ କହୁଛନ୍ତି। ଏତେ ମାନେ ଲୋକଙ୍କ ପ୍ରତି ମାନେ ଡର ଆସିଯାଇଛି, ମାନେ ବିଡିଏର ଲୋକଙ୍କ ପ୍ରତି। ସେଇଟା ହିଁ ମେନ୍ କଥା। ଆଉ ଗୋଟେ କଥା ହେଉଛି, ଆପଣଙ୍କର ଯେତିକି ବ୍ଲିଚିଂ ପାଉଡ଼ର ଆସିବା କଥା ରିକ୍ୱାରମେଣ୍ଟ ଅନୁସାରେ ସେତିକି ଆସୁନି। ଯେତିକି ଫଗିଂ ଆଉ ଯେଉଁ ଗଲି ଏରିଆର ଫଗିଂ, ଆପଣ ଯଦି ଏଇ ଉପରେ ଆସିକି ଫଗିଂ କରିକି ଚାଲିବେ, ନୋ ମ୍ୟାଟର ସମସ୍ତେ ଦେଖିଲେ ଯେ ଫଗିଂ ହେଉଛି, ବଟ୍ ଇଣ୍ଟର ଏରିଆରେ ନୋ ଚାନ୍ସ। ଇଣ୍ଟର ଏରିଆରେ ହେବା ଦରକାର। ଇଣ୍ଟର ଏରିଆରେ ହବାର ଆପଣ ଯଦି ଫଗିଂ ଏଠି କରୁଛନ୍ତି, ସେଠିକି ମଶା ପଳାଉଛନ୍ତି, ଆପଣଙ୍କର ଯଦି ମାଇଣ୍ଡରେ ଆସୁଛି, ଦେନ୍ ସବୁ ଇଣ୍ଟର ଏରିଆରେ ଆପଣ ଯଦି ଫଗିଂ କରୁଛନ୍ତି କି ଲିକ୍ୱିଡ଼ ସ୍ପ୍ରେ କରୁଛନ୍ତି, ମଶା ରହିବେ କି? 99.9% ମଶା ମରିଯିବେ। ଆଉ 1% ସେମିତି ଲୋକ ଆୱାରନେସ୍ ନିଜ ଭିତରେ ଅଛି। ଯଦି ଥରେ ଆପଣ କ୍ଲିନ୍ ଆଣ୍ଡ ନିଟ୍ ଆଣ୍ଡ କରିକି ଯାଉଛନ୍ତି, ଦେନ୍ ଫର୍ଦର କେହି ବି ଏତେ ଅମଣିଷ ନାହାନ୍ତି ଯେ ସେଇଠି ଏଗେନ୍ ଆଣ୍ଡ ଏଗେନ୍ ସେଇ କାମଟା କରୁଥିବେ।
ବହୁତ ବଡ଼ ଦୁଃଖ ଲାଗୁଛି ଯେ 2018ରେ ଭୁବନେଶ୍ୱରରେ ଡେଙ୍ଗୁ ହେଉଛି, ଏଇଟା ବଡ଼ ଦୁଃଖ ଲାଗୁଛି। ଆଉ ଗୋଟେ ଆମେ ବିଡିଏ ତରଫରୁ ଡିମାଣ୍ଡ କରୁଛୁ ଯେ ଏଠି ଗୋଟେ ମେଡ଼ିକାଲ କରାଯାଉ। ମେଡ଼ିକାଲ କରାଗଲେ ଆମେ କିଛି ଲୋକ ଉପକୃତ ହେବେ, ନହେଲେ ସମସ୍ତେ ମେଡ଼ିକାଲ ଯାଉଛନ୍ତି, ମେଡ଼ିକାଲ ସମସ୍ତଙ୍କର ବି ପଇସା ନାହିଁ କରିବା।
ଡେଙ୍ଗୁ ପାଇଁ କ'ଣ, ଡେଙ୍ଗୁ ସମାଧାନ ପାଇଁ କ'ଣ, ଏବେ ଯୋଉ ଡେଙ୍ଗୁର ସ୍ଥିତି ଅଛି ତାକୁ ସମାଧାନ ପାଇଁ କ'ଣ କରିବା ଦରକାର?
ବର୍ତ୍ତମାନ ଗୋଟେ ଡାକ୍ତରୀ ଟିମ୍ ଆସିକି ଏଠି ରିସର୍ଚ୍ଚ କରନ୍ତୁ ଆଉ ଲୋକମାନଙ୍କୁ ଟ୍ରିଟମେଣ୍ଟ କରନ୍ତୁ, ଏଇଟା ଆମେ ପ୍ରଶାସନକୁ ଅନୁରୋଧ କରୁଛୁ। ଆଉ ଗୋଟେ ମେଡ଼ିକାଲ ବି କରାଯାଉ, ତାପରେ ହେଲେ ସବୁ ସମାଧାନ ହେଇଯିବ।
ଦେଖୁଥିଲେ ସ୍ନିଗ୍ଧା, ଯାହା ବି ଲୋକଙ୍କର ପ୍ରତିକ୍ରିୟା ରହିଛି।
ନିଶ୍ଚିତ ଭାବରେ ଡାକ୍ତରୀ ଟିମ୍ ଆସିକି ଲୋକମାନଙ୍କର ଚିକିତ୍ସା କରନ୍ତୁ ଏବଂ ଡାକ୍ତରଖାନାର ମଧ୍ୟ ଦାବି କରୁଛନ୍ତି ଲୋକମାନେ। ତେବେ ପ୍ରଶାସନର ତତ୍ପରତା ସହ ଏଠି ଲୋକମାନେ, ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନଙ୍କର ସହଭାଗିତାର ଆବଶ୍ୟକତା ରହିଛି ଡେଙ୍ଗୁକୁ ମୁକାବିଲା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଶୁଭକାନ୍ତ ପଢ଼ିଆରୀ ଥିଲେ, ଯିଏ ଆମକୁ ସିଧାସଳଖ ଲୋକମାନଙ୍କର କ'ଣ ଅଭିଯୋଗ ଥିଲା, କ'ଣ କ'ଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକମାନେ, ସେ ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ବର୍ତ୍ତମାନ ଆମେ ତ କହିବରେ ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ରୁ ଫେରିବା ପରେ ନଜର ପକାଇବା ଆଉ କିଛି ଅଞ୍ଚଳରେ ଲୋକମାନଙ୍କର ସମସ୍ୟା ସମ୍ପର୍କରେ। ବ୍ରେକ୍ ପରେ ସ୍ୱାଗତ। ସ୍ୱଚ୍ଛ ସହର ସୁସ୍ଥ ଜୀବନ, ରାସ୍ତାରେ ପଡ଼ିଛି କୁଢ଼ କୁଢ଼ ଅଳିଆ। ଚୁନଫାଟି ତଳସାହି ସାଙ୍ଗକୁ ୱାର୍ଡମାନଙ୍କ ମଧ୍ୟରେ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଫଳରେ ବାଲେଶ୍ୱରବାସୀଙ୍କର ସୁସ୍ଥ ସହର ସ୍ୱପ୍ନ ଅଧୁରା ରହିଯାଇଛି। ଡମ୍ପିଂ ୟାର୍ଡ ନିର୍ମାଣ ପାଇଁ ବାରମ୍ବାର ଦାବି ହେଉଥିବା ବେଳେ କର୍ତ୍ତୃପକ୍ଷଙ୍କ ଉତ୍ତର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ଶୀଘ୍ର ଶୀଘ୍ର।
ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ରାଜକିଶୋର ବେହେରାଙ୍କ ପାଖକୁ। ରାଜକିଶୋର, ଡମ୍ପିଂ ୟାର୍ଡ କାହିଁକି ନିର୍ମାଣ ହୋଇପାରୁନି? କୋଉଠି ରହିଯାଉଛି ଲାକ୍ୟୁନା, କୋଉଠି ରହିଯାଉଛି ଅବହେଳା ରହିଯାଉଛି, କଣ କହୁଛନ୍ତି ବର୍ତ୍ତମାନ ଅଞ୍ଚଳବାସୀ?
ଦେଖନ୍ତୁ ସ୍ନିଗ୍ଧା, ଆପଣ ଯାହା କହୁଥିଲେ ଯେ ବର୍ତ୍ତମାନ ବାଲେଶ୍ୱରର ଗୋଟିଏ ଅଞ୍ଚଳର କଥା ନୁହେଁ, ଆମେ ତ ଅଛୁ ଏଠି ଚୁନଭାଟି ଅଞ୍ଚଳରେ। ଚୁନଭାଟି ପାଖରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏଇ ଯୋଉ ଅଳିଆ ଗଦା ପାଖରେ ହିଁ ଆମେ ଅଛୁ। ଏ ଅଳିଆ ଗଦା ପାଖରେ ଆପଣ ଦେଖିପାରିବେ ଯେ ବର୍ତ୍ତମାନ କେତେ ଓସାରରେ କେତେ ଲମ୍ବାରେ ପଡିଗଲାଣି ଅଳିଆ। ବର୍ତ୍ତମାନ ଅଳିଆ ଭର୍ତ୍ତି ହେଇଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଅଳିଆକୁ ଉଠାଯିବା କିମ୍ବା ସ୍ଥାନାନ୍ତର କରିବାର କୌଣସି ସୂଚନା ମଧ୍ୟ ଦେଖାଯାଉ ନାହିଁ। ତ ଏଇ ଯୋଉ ସୂଚନା, ଯୋଉ ସମସ୍ୟା ଦେଖାଯାଉଛି, ତ ଏଠି ସ୍ଥାନୀୟ ଲୋକମାନେ କେମିତି ସମସ୍ୟାରେ ପଡୁଛନ୍ତି ସେ ବିଷୟରେ କଥା ହେବା। ଯେ ଆପଣ ଏଠି ଦେଖୁଛନ୍ତି ଏତେ ଦିନ ଧରି ଅଳିଆ ଗଦା ହେଇକି ରହିଛି, ତ ତାକୁ ଉଠିବା ପାଇଁ ମ୍ୟୁନିସିପାଲିଟି ତରଫରୁ କଣ ପଦକ୍ଷେପ ନିଆଯାଉଛି?
ମ୍ୟୁନିସିପାଲିଟି ଆମେ ବାରମ୍ବାର କମ୍ପ୍ଲେନ୍ କରୁଛୁ। ଆମ ସହିତ ଅଛନ୍ତି ଆମ ଷ୍ଟାଣ୍ଡିଂ କାଉନସିଲର ଅଛନ୍ତି, ଆମର ବିଭିନ୍ନ ପ୍ରକାର ସୋସିଆଲ ଆମେ ବାରମ୍ବାର କହୁଛୁ। ସେମାନେ କହୁଛନ୍ତି ଆମ ଟାଉନରେ କୌଣସି ଜାଗା ପାଉନୁ। ମଝିରେ ଗୋଟେ ଜାଗାରେ ବାହାରେ କରିଥିଲେ, ସେଠି କ'ଣ ତାଙ୍କର ପ୍ରୋବ୍ଲେମ ହେଲା। ପୁଣି ତଥାପି କେବଳ ଏଠି ନୁହଁ ଆଜ୍ଞା, ପାଖରେ ଅଛି, ପାଖରେ ଆପଣ ଦେଖନ୍ତୁ ଇଞ୍ଜିନିୟରିଂ ସ୍କୁଲ ଅଛି, ଘର ସବୁ ଅଛି, ଅଳିଆ ଆବର୍ଜନା ଏଠି ପକାଉଛନ୍ତି। ତା ଯୋଉ ଆପଣ ଏଇ ରାସ୍ତାରେ ଯାଇପାରିବେନି, ଆପଣ ନିଜେ ମଧ୍ୟ ଫିଲ୍ କରୁଥିବେ ଯୋଉ ସ୍ମେଲଟା ହେଉଛି। ସେଥିପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣଙ୍କ ମାଧ୍ୟମରେ ସେମାନେ ବିହିତ ପଦକ୍ଷେପ ନିଅନ୍ତୁ ଏବଂ ଏଟାକୁ ସିଫ୍ଟ କରନ୍ତୁ। Thank you.
ନିଶ୍ଚିତ ଭାବେ ସିଫ୍ଟ କରିଦିଅନ୍ତୁ, କିନ୍ତୁ ଆପଣ ଯୋଉ ଏଠି ରହୁଛନ୍ତି କେତେ ଅସୁବିଧା ହଉଛି?
ଅସୁବିଧା ତ ନିଶ୍ଚିତ ହେଉଛି, କିନ୍ତୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି ମ୍ୟୁନିସିପାଲିଟି ତାର ଚେଷ୍ଟା କରୁଛି। ଚେଷ୍ଟା କରିବା ଦ୍ୱାରା ରେମୁଣାରେ ବି ମଧ୍ୟ ଗୋଟେ ଜାଗା ଚିହ୍ନଟ ହେଇଥିଲା, ସେଠି ବି ସ୍ଥାନୀୟ ବାସିନ୍ଦା ଟିକେ ବିରୋଧ କରିବା ଦ୍ୱାରା ସେ ପ୍ରୋଜେକ୍ଟ ବି କ୍ୟାନସେଲ ହେଲା। ତାପରେ ମ୍ୟୁନିସିପାଲିଟି ପୁଣି ଗୁଡରେ ମଧ୍ୟ 10 ଏକର ଜାଗା ଗୋଟେ ଏକ୍ୱାର କଲା।
ଜାଗାର ଟିକେ ସମସ୍ୟା ସେପଟେ ବି ଟିକେ ବିରୋଧ କରିବା ଦ୍ୱାରା ସେଠି ବି ହେଲା। ମ୍ୟୁନିସିପାଲିଟି ତାର ଚେଷ୍ଟା କରିଛି, ସେ ଆଖି ଦୃଷ୍ଟିକୁ ଏଇଟା ରଖିଛି।
ନିଶ୍ଚିତ ଭାବେ ଆଖି ଆଗରେ ରଖିଛି ଏ ସମସ୍ୟାକୁ। ଆମ ସହିତ ଏଇ ସ୍ଥାନୀୟ ଅଞ୍ଚଳର କାଉନସିଲର ଅଛନ୍ତି, ଆପଣ କଣ ଦେଖୁଛନ୍ତି ଏଇ ଯୋଉ ସମସ୍ୟା ହଉଛି? ଲୋକମାନେ ଆପଣଙ୍କୁ ଡେଲି ସକାଳେ ହିଁ ଅଭିଯୋଗ କରୁଥିବେ, ସଞ୍ଜରେ ଅଭିଯୋଗ କରୁଥିବେ ସବୁବେଳେ, କିନ୍ତୁ ଆପଣ ତାର ସମାଧାନର ବାଟ କାହିଁ କାଢୁନାହାନ୍ତି?
ସମାଧାନ କରୁଛି ମ୍ୟୁନିସିପାଲିଟି ଚାହୁଁଛି, କିନ୍ତୁ ସମାଧାନ ହେଇପାରୁନି। ସମାଧାନ ବାଲେଶ୍ୱର ଟାଉନ ଭିତରେ ଏମିତି ଜାଗା ନାହିଁ ଯୋଉଠିକି 10 ଏକର ଜାଗା ନହେଲେ ଡମ୍ପିଂ ପିଚ୍ ହେଇପାରିବ ନାହିଁ। ସେଥିପାଇଁ ଆମେ ଚେଷ୍ଟା କରୁଥିଲୁ ମଫସଲ ନେବା ପାଇଁ, ପଞ୍ଚାୟତରେ ନିଆ ହେଇଥିଲା, ସିଏ ବି ହେଲାନି। ସେଠିକାର ଲୋକମାନେ ବିରୋଧ କଲେ, ହେଇପାରିଲାନି। ବର୍ତ୍ତମାନ ରେମୁଣା ଆଡ଼େ ଗମ୍ଭାରିଆ ଗୋଟେ ଜାଗା ଅଛି, ମ୍ୟୁନିସିପାଲିଟି ନେଉଛି। ଏଠି ଯୋଉ ଦୁର୍ଗନ୍ଧ ହେଉଛି, ଏଠିକା ବାସିନ୍ଦା ଲୋକ ରହିପାରୁନାହାନ୍ତି।
ତାମାନେ କଣ ଏମିତି ଆପଣଙ୍କର ଜାଗା ମିଳୁନଥିବ, ଲୋକମାନେ ଏମିତି ଦୁର୍ଗନ୍ଧ ଭିତରେ ରହୁଥିବେ? ଏ ଯୋଉ ଅଞ୍ଚଳରେ ଆପଣ ଏଇ ପାଖାପାଖି ଅଞ୍ଚଳରେ ରହୁଛନ୍ତି, ତ ଏଠି କେମିତି ସମସ୍ୟା ହଉଛି? ଲୋକମାନେ କାହା କାହା ପାଖକୁ ପହଞ୍ଚିଲେଣି ଏ ସମସ୍ୟାକୁ ନେଇ?
ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶରେ ଆମମାନେ ଏଠି ରହୁଛୁ ଏବଂ ନାନାଦି ଯାହା କୁହନ୍ତି ରୋଗର ଶିକାର ହେଉଛନ୍ତି ଆମ ପିଲାମାନେ ଏବଂ ଆମମାନେ ବି ହେଉଛୁ। ଏବଂ ଏହା ଇଞ୍ଜିନିୟରିଂ କଲେଜଠୁ ଆରମ୍ଭ କରି ଏପଟରେ ସାଇନ୍ସ କଲେଜ ଏବଂ ଏଇଟା ହେଉଛି ମେନ୍ ରୋଡ, ଏପଟେ ସବୁ ବହୁତ ଲୋକ ଯାତାୟାତ କରୁଛନ୍ତି। ଏବଂ ସବୁଠୁ ବଡ଼ ଜିନିଷ, ମ୍ୟୁନିସିପାଲିଟି 20-30 ବର୍ଷ ଆଗକୁ ଚିନ୍ତା କରୁନାହିଁ। ମୁଁ ଯେ କହୁଛି ଏମାନଙ୍କର ଦୋଷ ସେ କଥା ନୁହେଁ, ଆମର ପୂର୍ବସୂରୀମାନଙ୍କର ମଧ୍ୟ ଦୋଷ ରହିଛି।
ନିଶ୍ଚିତ ଭାବେ ଅନ୍ୟମାନଙ୍କର ଦୋଷ ମଧ୍ୟ ରହିଛି, ଯାହାର ଫଳ ଆଜି ଭୋଗୁଛନ୍ତି ଆପଣମାନେ। ତ ଏଇ ଯୋଉ କଥାକୁ ନେଇକିରି କେବଳ ଗୋଟିଏ ଫୋରମରେ ମ୍ୟୁନିସିପାଲିଟିରେ ଆଲୋଚନା ହେଇଛି ନା ଜିଲ୍ଲା ପ୍ରଶାସନ ସହିତ କିମ୍ବା ଆଉ କୋଉଠି ଏ କଥାକୁ ପକାଯାଇଛି?
ନା, ଜିଲ୍ଲାପାଳଙ୍କୁ ମଧ୍ୟ କୁହାଯାଇଛି। ଆମର ଯିଏ ଅଛନ୍ତି ବର୍ତ୍ତମାନ କାଉନସିଲର, ଆମର ପଦେ ମଉସା ଅଛନ୍ତି, ଆମର ପୂର୍ବତନ କାଉନସିଲର ଅଛନ୍ତି, ବର୍ତ୍ତମାନ ଯେଉଁମାନେ ସବୁ ଅଛନ୍ତି, ସେମାନେ ବାର ବାର ବି ମଧ୍ୟ ମେମୋରାଣ୍ଡମ୍ ଦେଉଛନ୍ତି, କଲେକ୍ଟରଙ୍କୁ ଦେଉଛନ୍ତି, ସମସ୍ତଙ୍କୁ ମ୍ୟୁନିସିପାଲିଟିକୁ ବି ଜଣାହେଉଛି। ମ୍ୟୁନିସିପାଲିଟି ଯଦି ତୁରନ୍ତ ପଦକ୍ଷେପ ନିଅନ୍ତା, ନିଶ୍ଚିତ ଭାବରେ ବହୁତ ଶୀଘ୍ର ସଲ୍ଭ ହେଇଯିବ।
ନିଶ୍ଚିତ ଭାବେ ଯଦି ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଇପାରନ୍ତା, ତାହେଲେ ସମସ୍ୟାର ସମାଧାନ ହେଇପାରନ୍ତା। ମୋ ସହିତ ଅଛନ୍ତି ମଉସା, ଯାହାଙ୍କ ଘର ଏଇ ପାଖରେ, ଏ ଆରପଟରେ। ତ ଏଠି କେମିତି ଆପଣ ଦୁର୍ଗନ୍ଧ ହଉଛି, ଯୋଉ କେବଳ ଏଇ ଗୋଟିଏ ଅଞ୍ଚଳର କଥା ନା ବାଲେଶ୍ୱର ସହରରେ ବିଭିନ୍ନ ଜାଗାରେ?
ଏ ସହର କଥା ଏବଂ ଏ ରାସ୍ତାରେ ବି ଯାଇ ହଉନି। ଏ ତ ଏବେ ଟିକେ ଇଏ ହେଲାଣି, ନହେଲେ ରାସ୍ତା ଅଧ ପର୍ଯ୍ୟନ୍ତ ଅଳିଆ ସବୁ ପକେଇ ଦେଇଥିଲେ। ଏବେ ଟିକେ ଡୋଜର ଆସିକି ଇଏ କରିଦେଲାଣି, କିନ୍ତୁ ୟା ଦ୍ୱାରା ଯାହା ଦୁର୍ଗନ୍ଧ ହଉଛି ଏଠି ରହି ହଉନି ଏଟା।
ନିଶ୍ଚିତ ଭାବେ ଦୁର୍ଗନ୍ଧ ହଉଛି, ଯୋଉଭଳି ଦୁର୍ଗନ୍ଧ ତାକୁ ମାନେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହଉଛି, ଯୋଉଥିପାଇଁ କି ଏ ସମସ୍ୟାକୁ ଡେଲି ଭୋଗୁଛନ୍ତି ଆପଣମାନେ। ତ ଏ ବିଷୟରେ ଆପଣ କାହାକୁ ଜଣେଇଛନ୍ତି, କୋଉଭଳି ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି, କଣ ସମାଧାନ ଚାହୁଁଛନ୍ତି?
ସେ ସମସ୍ତଙ୍କୁ କୁହାହେଇଛି, ଫିର ବି ତାର କେହି ମାନୁନାହାନ୍ତି। ଗୋଟେ ଦିନର ଦିନ ରାତି 24 ଘଣ୍ଟା ମିଶିକି ଗାଡ଼ି ଏପଟେ 10ଟା 15ଟା ଲେଖା ଗାଡ଼ି ଆଣିକି ମଇଳା ପକଉଛି। ରାସ୍ତା ମେନ୍ ରୋଡ, ଏଟା ରାସ୍ତା, କଲେଜ ଅଛି, ସବୁ ପିଲାମାନେ ଯିବା ଆସିବା କରୁଛନ୍ତି, କିନ୍ତୁ କିଛି ସମସ୍ୟାର ସମାଧାନ ହେଇପାରୁନି। ବର୍ଷା ଦିନ ରାସ୍ତାରେ ଚାଲି ହୁଏନି, ଏତେ ଦୁର୍ଗନ୍ଧ ବାହାରେ ଯେ ଏଇ ଦୁର୍ଗନ୍ଧର ଆମର ପାଖ ଆଖ ଲୋକ ଗୁଡାକ ରୋଗ ବୈରାଗର ବି ସମ୍ମୁଖୀନ ହଉଛନ୍ତି, ଫିର ବି କିଛି ଉପାୟ।
ଆପଣ ଏ ବିଷୟରେ ଭୋଟ ଦଉଛନ୍ତି, କାଉନସିଲର ମାନଙ୍କୁ ତିଆରି କରୁଛନ୍ତି, ତ ବର୍ତ୍ତମାନ ଯୋଉ କାଉନସିଲର ମାନେ ତିଆରି ହଉଛନ୍ତି, କାଉନସିଲର ମାନେ ଆପଣଙ୍କ ଭୋଟ ପାଇକି ନେତା ହଉଛନ୍ତି, ସେମାନଙ୍କୁ ଆପଣଙ୍କ ସମସ୍ୟା ବିଷୟରେ କହିବା ପରେ ସେମାନେ ଆପଣଙ୍କୁ ଉତ୍ତର କଣ ଦଉଛନ୍ତି?
ସେମାନେ କହୁଛନ୍ତି ଏ ବିଷୟରେ ଆମେ ଆଲୋଚନା କରୁଛେ, କରିକି ଆମେ କୌଣସି ସମାଧାନ ବାହାର କରିବା ପାଇଁ ସେମାନେ ଚେଷ୍ଟା ଚଲେଇଛନ୍ତି। ଏଇସବୁ ବିଷୟରେ ସେମାନେ ଆଲୋଚନା କରୁଛନ୍ତି। କୋଉଠି ଜାଗା ନେଇଛନ୍ତି ସରକାରୀ ତରଫରୁ ସେଟା ଆମେ ତ ଜାଣିନା, କହିନାହାନ୍ତି। କହିଲେ ସେମାନେ ଶୁଣୁଛନ୍ତି।
ନିଶ୍ଚିତ ଭାବରେ ରାଜକିଶୋର, ବର୍ତ୍ତମାନ ଏଭଳି ସ୍ଥିତିରେ ଯାହା ଆପଣ ଲୋକମାନଙ୍କର ଅଭିଯୋଗ ସମ୍ପର୍କରେ ଆମକୁ ଅବଗତ କରାଉଥିଲେ, ଯାହା ଲୋକମାନେ କହୁଥିଲେ, ତ ଏଭଳି ସ୍ଥିତିରେ ଗୋଟେ ଡମ୍ପିଂ ୟାର୍ଡ ନିର୍ମାଣ କରିବାର ଆବଶ୍ୟକତା ନିହାତି ଭାବରେ ରହିଛି। ବହୁତ ବହୁତ ଧନ୍ୟବାଦ। ରାଜକିଶୋର ବେହେରା ଥିଲେ ଯିଏ ଆମକୁ ଲୋକମାନଙ୍କ ଅଭିଯୋଗ ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ସମ୍ବଲପୁର କଚେରୀ ଛକରେ ମହାନଦୀର ଦ୍ୱିତୀୟ ସେତୁ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେତୁ ନିର୍ମାଣ ସମ୍ପୂର୍ଣ୍ଣ ହୋଇଥିବା ବେଳେ କଚେରୀ ଛକ ନିକଟରେ ଆପ୍ରୋଚ କାମ ଚାଲିଛି। କିଛି ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ସେତୁ ନିର୍ମାଣ ବେଳେ କଚେରୀ ଛକ ନିକଟରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ନଦୀ ପଠାରେ ସେମାନେ ରହୁଥିଲେ। ବର୍ଷା ଦିନେ ନଦୀ ପଠାରେ ରହିବା ମୁସ୍କିଲ ହୋଇପଡୁଛି। ଏଣୁ ସ୍ଥାୟୀ ପ୍ରତିକାର ସହ ଲୋକଙ୍କୁ ଅନ୍ୟତ୍ର ବସବାସ କରିବାକୁ ସ୍ଥାନ ଯୋଗାଇବାକୁ ଦାବି ହେଉଛି। ସିଧାସଳଖ ଯିବା ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ ଅଧିକ ଆଲୋଚନା ପାଇଁ। ତ୍ରିବିକ୍ରମ, ବର୍ତ୍ତମାନ ନଦୀ ପଠାରେ ଯେଉଁ ଲୋକମାନେ ରହୁଛନ୍ତି, କଣ ସେମାନଙ୍କର ଅଭିଯୋଗ ରହିଛି, କଣ କଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସେମାନେ ଏବଂ ଗୋଟିଏ ସ୍ଥାୟୀ ପ୍ରତିକାର ପାଇଁ କଣ ଦାବି କରୁଛନ୍ତି? ତ୍ରିବିକ୍ରମ।
ସ୍ନିଗ୍ଧା, ଦେଖନ୍ତୁ, ଆମେ ଅଛୁ କଚେରୀ ଛକରେ, ସମ୍ବଲପୁର ସହରର କଚେରୀ ଛକ, ଯେଉଁଠି ରିଙ୍ଗ ରୋଡ ସଂଯୋଗ କରୁଛି ନୂତନ ବ୍ରିଜ, ନୂତନ ସେତୁକୁ। ମୁଁ କ୍ୟାମେରା ପର୍ସନ କୃଷ୍ଣଚନ୍ଦ୍ରକୁ ଅନୁରୋଧ କରିବି ଦେଖାଇବେ। ବିଶାଳକାୟ ବ୍ରିଜ, ନୂତନ ବ୍ରିଜ ନିର୍ମାଣ ସରିଛି ଏବଂ ଏହା ସମ୍ବଲପୁର କଚେରୀ ଛକରୁ ସଂଯୋଗ କରୁଛି ଚାରପୁରକୁ। ଲୋକଙ୍କର ଆବଶ୍ୟକତା ଥିଲା ଏବଂ ବ୍ରିଜ ବି ନିର୍ମାଣ କରାଯାଇଛି, କିନ୍ତୁ ନିକଟରେ ରହୁଥିବା ସ୍ଥାନୀୟ ଲୋକେ ଯେଉଁମାନେ ଦୀର୍ଘ ବର୍ଷ ଧରି ପିଢ଼ି ଧରି ପିଢ଼ି ରହି ଆସୁଥିଲେ, ସେମାନେ ବହୁତ ସମସ୍ୟାରେ ଅଛନ୍ତି। ଏବେ ଦେଖିପାରୁଥିବେ ସିଧାସଳଖ ନଦୀ ଭିତରେ ହିଁ ରହିଛନ୍ତି ସେମାନେ, ଘର ଦ୍ୱାର ବନେଇ ନଦୀ ଭିତରେ ରହୁଛନ୍ତି। ଯେହେତୁ ବର୍ଷା ଦିନ ଆସିଗଲାଣି, ତେଣୁ ସେମାନେ ସେମାନଙ୍କର ସ୍ଥାୟୀ ପ୍ରତିକାର ଦାବି କରିଛନ୍ତି, ଅନ୍ୟତ୍ର ସ୍ଥାନାନ୍ତର କରିବା ସହ ସେମାନଙ୍କୁ ଜମି ଯୋଗାଇ ଦେବାକୁ ଦାବି କରିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ପ୍ରଥମେ ମାଉସୀ, କ'ଣ ଅସୁବିଧା ହେଉଛି? ତମେ କେନେ ଥିଲ, ଏଛିନି କେନ୍ତା କରୁଛ?
ଆମେ ଏଇ ଉପରେ ଥିଲୁ, କଚେରୀ ଛକ ଉପରେ। ଆମର୍ ବାପ ଦାଦା ସେଇଠି ଗଲେ, ତାର ପଛେ ଆମକୁ ବି 70 75 ବର୍ଷ ହେଇଗଲା ଏଇ ଜାଗାରେ, ହେଲେ ଆମକୁ କେହି କେବେ ଉଠେଇ ନାହିଁ। ଏଇଟା ହଠାତ୍ ଆସିଲେ କଲେକ୍ଟର ସାର୍ ଅର୍ଡ଼ର ଦେଲେ ଯେ ତମେ ଉଠିଯାଅ। ଯେତେବେଳେ ଆମେ କଲେକ୍ଟର ନେଇକି ଯାଇକି ଦାବି କଲୁ, କଲେକ୍ଟର ସାର୍ କହିଲେ କି ତମେ ନଦୀ ଭିତରେ ରହ, 2-4 ମାସ ଗଲେ ଆମେ ତମର ସୁବିଧା କରବୁ।
ଏବେ ପୁଣି କାଣା କରିଛନ୍?
ହେଲେ କାଲି ତ ଆଣିକିରି ନୋଟିସ୍ ଦେଇ ଦେଇଛନ୍, ଆଉ ରବିବାର ଦିନ ତ ଖାଲି କର, ଯଦି ରବିବାର ଦିନ ତ ଖାଲି ନାଇଁ କରବ ହେଲେ ତମକୁ ପୁଲିସ ଫୋର୍ସ ଆଣିକିରି ଲଗେଇକିରି ଘର ଭାଙ୍ଗିଦେବୁ। ହେଲେ ଆମେ ଆମର ଏତ୍କି ଦାବି ଯେ ସାର୍, ଆମକୁ କିଛି ଦରକାର ନାହିଁ, ଖାଲି ଆମକୁ ଜାଗା ଟିକେ ଦେଇଦଉନ୍, ଆମେ ଚାଲିଯିବୁ।
चाचा, आप कितना दिन से यहाँ रहते हैं और क्या क्या परेशानी अभी है?
हमारा 70-75 बरस हो गया ये जगह पर। मतलब हमार बापे दादे रहुଥିଲେ, हम रहनी, हमार नाती पोता अभी सब एने हेले। माने हमार रिंग रोड के घर रहा। रिंग रोड जब तैयारी होने लगा तो बोले कि नहीं तुरो, तो तुर दिया। तो के बाद हम लोग ऊपर में एजा पर कचहरी छके छके था। तो के बाद ये ब्रिजटा बनला, ब्रिज बनला तो कहले कि नहीं तलके जा। कलेक्टर साहब कहले कि तलके जा ते नदी भीतरे से। ये तो 3 साल से हम देखू छे कि माने नहीं बुड़ू छे पानी, ये तो ऊंचा जगह है। से बाद में सुविस्ता करवा। फेनु मैडम अभी कहले कि जा नदी भीतरे रह, तो हम लोग नदी भीतरे रहनी बनाइनी। गरीब आदमी कमाई खाऊ छे और हमार मतलब कि रूम बनाई करी जारी फरी दे करी रहू छे।
तो काଣା ଦାବି କରିଛନ୍? କାଣା ଦାବି କରୁଛ?
दाबी करू छे कि हमके जगह कहीं दे देऊ, हम लोग अभी छाड़ी देबा।
ଆଜ୍ଞା।
ये नहीं कि नहीं, बाकी वर्षा दिने केने जीवा हम लोग, छुआ पिला अभी समझते पढ़ू छे और केने ले करी हम लोग जाएबा।
କେନ୍ ଆଖେ ପାଖେ କେନ୍ ଜାଗାରେ ଜାଗା ଦେବାର ଲାଗି କହିଛନ୍?
କେନ୍ ସିଆଡ଼େ ତ ଜାଗା ନାଇଁ ଦେ, ଖାଲି କହିଲେ ନଦୀରେ ରହିଥାଉ ବୋଲିକିରି କହିଲେ। ଆମ MLA ବାବୁ ବି ଆଉ ଇଏ ଆମ।
ମୁଖ୍ୟତଃ କ'ଣ ହେବା କଥା ଆପଣମାନଙ୍କ ତରଫରୁ ବି ଦାବି କରି ଆସୁଥିଲେ ଦୀର୍ଘ ଦିନ ଧରି, କ'ଣ ହେବା କଥା କହୁଛନ୍ତି?
ଏମାନେ ଦେଖନ୍ତୁ, ଦୀର୍ଘ କେତେ ବର୍ଷରୁ ବରଷ ବରଷ ଧରିକି ଗୋଟେ ଜାଗାରେ ରହୁଥିଲେ, ଏବେ ବିସ୍ଥାପିତ କଲା ସରକାର। ଏଇଟା ଠିକ କଲା, ଏମାନଙ୍କୁ ଉଠେଇଲା ଆଉ ବ୍ରିଜ ବନେଇଲା। ଆମେ ଏଟାକୁ ଇଏ କରୁଛୁ, ଭଲ କାମ କରିଛି ଏଇଟା, ଲୋକର ସୁବିଧା ଲାଗି, ସମ୍ବଲପୁରର ଡେଭଲପମେଣ୍ଟ ଲାଗି ବ୍ରିଜ ବନେଇଛି, ଭଲ କରିଛି ଏଇଟା। ଆମେ ସ୍ୱାଗତ କରୁଛୁ ସରକାରର ଏ କାମକୁ। କିନ୍ତୁ ଏମାନଙ୍କୁ ଆଗ ବିସ୍ଥାପିତ କଲା ଆଗରୁ ବାସବାସ ଲାଗି ସ୍ଥାୟୀସ୍ଥାନ କରିବା କଥା ଥିଲା। ଏବେ ବର୍ଷା ଦିନ ଯେହେତୁ ଆସୁଛି ଆଉ ଏମାନେ ନଦୀ ଭିତରେ ରହୁଛନ୍, ଏମାନଙ୍କର ଅବସ୍ଥା ଆହୁରି ଦୟନୀୟ ହେଇଯିବା। ଏମାନଙ୍କୁ ଆଗ ଆବାସ ଯୋଗଉ, ଘର ବାସ ପାଇଁ ଜାଗା ଦଉ।
ବର୍ଷା ଯେହେତୁ ପାଖେ, ଯେଉଁ ମୁଖ୍ୟତଃ ସମ୍ବଲପୁର ସହରର ମୁଖ୍ୟ ସମସ୍ୟା ହେଉଛି ବର୍ଷା ଦିନେ ଉଦ୍ବୃତ୍ତ ଜଳ ନିଷ୍କାସନର ସମସ୍ୟା ହେଇଥାଏ ଏବଂ ଜଳବନ୍ଦୀ ରହିଥାନ୍ତି ବହୁତ ଲୋକ।
ହଁ।
ଏମାନେ ତ ଟିକେ ବର୍ଷା ହେଲେ ଅସୁବିଧାରେ ଭୋଗିବେ।
କଥା ହେଉଛି ଦେଖନ୍ତୁ, ସମ୍ବଲପୁରରେ ଯେଉଁ ସମସ୍ୟା ଅଛି ସେଟା ହେଉଛି ବ୍ୟାକୱାଟରର ପ୍ରୋବ୍ଲେମ୍ ଥାଏ। କିନ୍ତୁ ଏଠି କଥା ହେଉଛି ଆମେ ଯେଉଁ ଦେଶରେ ରହୁଛୁ, ଭାରତବର୍ଷ ଗୋଟେ ଜନକଲ୍ୟାଣକାରୀ ରାଷ୍ଟ୍ର, ଯାହାକୁ ଆମେ ଇଂଲିଶ ୱେଲଫେୟାର ଷ୍ଟେଟ୍ କହୁଛୁ। ୱେଲଫେୟାର ଷ୍ଟେଟ୍ରେ ସରକାରଙ୍କର ଉତ୍ତରଦାୟିତ୍ୱ ରୁହେ ସବୁବେଳେ ଯେ କିଭଳି ଜନସାଧାରଣଙ୍କୁ ସୁବିଧା ସୁଯୋଗ ଯୋଗାଇବେ, ତାଙ୍କର ଅଧିକାର ପାଇବେ, ଆଉ ମୌଳିକ ଅଧିକାର ଯେମିତି ବଞ୍ଚିତ ରହିବେ ନାହିଁ। ଆଉ ମଣିଷର ପ୍ରଥମ ମୌଳିକ ଦରକାର ହେଉଛି ରୋଟି, କପଡ଼ା ଓ ମକାନ। ତାପରେ ଆସେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଯେଉଁ ଅଧିକାର ମାନେ ଆମର ପ୍ରାୟୋରିଟି ରହୁଛି ସେଟା ସେକେଣ୍ଡାରୀ। ପ୍ରାଇମେରୀ କ'ଣ? ରୋଟି, କପଡ଼ା, ମକାନ। ପ୍ରତ୍ୟେକ ଭାରତବର୍ଷରେ ରହୁଥିବା, ପୃଥିବୀରେ ହଉ କି ଭାରତବର୍ଷରେ 125 କୋଟି ଜନସାଧାରଣ କିଭଳି ଦିନକୁ ଦୁଇ ବେଳା ଖାଇବାକୁ ପାଇବେ, କିଭଳି ରହିବା ପାଇଁ ଛାତରେ ପାଇବେ, ସେଟା ହେଉଛି ତାଙ୍କର ମୌଳିକ ଅଧିକାର। ତ ରୋଟି, କପଡ଼ା, ମକାନ ଭଳି ଗୋଟେ ମୌଳିକ ଅଧିକାର ପାଇବାରୁ ବି ଆଜି ଭାରତର ସ୍ୱାଧୀନତାର 70-72 ବର୍ଷ ପରେ ବି ଲୋକେ ବଞ୍ଚିତ ରହୁଛନ୍ତି। କଥା ହେଉଛି ଆଜି ତାରିଖରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଜନକାରୀ କଲ୍ୟାଣକାରୀ ଯୋଜନା ଅଛି।
ମୁଖ୍ୟତଃ ଏଇମାନଙ୍କୁ କ'ଣ କରିବା କଥା ଏବେ ନିହାତି
ହଁ, ତ ମୁଁ ସେ ବିଷୟକୁ ଯାଉଛି। କଥା ହେଉଛି ଯେ ସରକାରଙ୍କର ବହୁତ ଯୋଜନା ଅଛି ଗରିବ ଲୋକଙ୍କ ଉତ୍ଥାପନ ପାଇଁ, ଏଠି ରାଜ୍ୟ ସରକାରଙ୍କର ଅବହେଳା ଅଛି। ମୁଁ କହିବାର ତାତ୍ପର୍ଯ୍ୟ ହେଉଛି ଯେ କେନ୍ଦ୍ର ସରକାରଙ୍କର ଗୋଟେ ଯୋଜନା ଅଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାର ଘର କରିବା ପାଇଁ ପଇସା ଯୋଗାଇବେ, କିନ୍ତୁ ରାଜ୍ୟ ସରକାରଙ୍କ ଦାୟିତ୍ୱ ହେଲା ଲୋକ ଚିହ୍ନଟ କରିବେ, ତାଙ୍କୁ ଜାଗା ଦେବେ।
ଏବେ ମୁଖ୍ୟତଃ ଏମାନଙ୍କ ପାଇଁ କ'ଣ ଦରକାର ଆପଣ?
ଏମାନଙ୍କୁ ଯଦି ସରକାର ତତ୍ପରତାର ସହିତ କୌଣସି ସରକାରୀ ଜାଗା ବ୍ୟବସ୍ଥା କରିକି ତାଙ୍କୁ ଯଦି ଯେତିକି ପ୍ରଯୁଜ୍ୟ ଜାଗା ସେତିକି ଜାଗା ଆଲର୍ଟ କରିଦିଅନ୍ତେ, ତାହେଲେ ଏମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିକିରି ତାଙ୍କ ପାଇଁ ଘର ଖଣ୍ଡେ ଖଣ୍ଡେ କରିପାରନ୍ତି।
ହଁ,
ଏଇ ବର୍ଷା ଦିନକୁ ଡରିକିରି ଏଇ ଦୁରବସ୍ଥାରେ ଦୁର୍ଦିନରେ ଏଭଳି ରହନ୍ତି ନାହିଁ କମ୍ ସେ କମ୍ ସେମାନେ।
ମୁଖ୍ୟତଃ ଯୋଉ ଆଉ କିଛି କହୁଥିଲେ ଆପଣ, କାଣା କହିଥିଲେ? ଜାଗା ଦେବା ଲାଗି କେନ୍ ଜାଗାରେ ଦେବି କହିଥିଲେ, କାଣା କହୁଥିଲେ?
ନାଇଁ, ଏମିତି ତ କହିନେଇ ଜାଗା ଦେବୁ ବୋଲିକରି, ଖାଲି କହିଲେ ତମର ସୁବିଧା ଆମେ କରବୁ, ହେଲେ ଆମର ତ କେନ୍ ସୁବିଧା କିଛି ତ କଲେ ନାଇଁ। ଆଜକେ 4 ମାସ ହେଲା ରହିଲୁ ନଦୀ ଭିତରେ, ସୁବିଧା ତ ନାଇଁ କଲେ, ଲେକିନ୍ କାଲି ଯେନ୍ ନୋଟିସଟା ଦେଇଛନ୍, ସେ ନୋଟିସରେ କହିଛନ୍ ଯଦି।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ବର୍ତ୍ତମାନ ବିସ୍ଥାପିତ ହୋଇକି ଯେଉଁ ନଦୀ ପଠାରେ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କୁ ଥଇଥାନ କରିବା ଏବଂ ଗୋଟେ ସ୍ଥାୟୀ ପ୍ରତିକାର ବାହାର କରିବାର ଆବଶ୍ୟକତା ବର୍ତ୍ତମାନ ରହିଛି। ବହୁତ ବହୁତ ଧନ୍ୟବାଦ। ତ୍ରିବିକ୍ରମ ପ୍ରଧାନ ଥିଲେ ଆମ ସହିତ, ଯିଏ ଆମକୁ କଣ ଲୋକମାନଙ୍କର ଅଭିଯୋଗ ରହିଛି, କଣ ଦାବି ରହିଛି ଏକ୍ଜାକ୍ଟଲି ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ଆଜି ପରବର୍ତ୍ତୀ ଖବରକୁ, ଅନବରସରେ ମହାପ୍ରଭୁ ମହାଜ୍ୱରରେ ପୀଡ଼ିତ ମହାବାହୁ, ଅଣସର ଘରେ ଚାଲିଛି ଉପଚାର। ମହାପ୍ରଭୁଙ୍କୁ ଅଣସର ଘରେ କରାଯିବ ଶୂନ୍ୟପଣା ଭୋଗ। ଦୈତାପତି ସେବାୟତମାନେ ମହାପ୍ରଭୁଙ୍କର ମହାଜ୍ୱର ଲାଘବ ପାଇଁ ସେବା ଶୁଶ୍ରୂଷା କରୁଛନ୍ତି। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ସ୍ୱତନ୍ତ୍ର ନିୟମ ନିଷ୍ଠାରେ ରହି ମହାପ୍ରଭୁଙ୍କର ସେବା କରୁଛନ୍ତି ଦୈତାପତି। ଅସୁସ୍ଥ ଶ୍ରୀଜୀଉଙ୍କର ଚାଲିଛି ଉପଚାର। କେବଳ ଏକ ଦୀପକୁ ଛାଡ଼ିଦେଲେ ଅଣସର ପିଣ୍ଡିରେ ଅନ୍ଧକାର ମଧ୍ୟରେ ଚାଲିଛି ମହାପ୍ରଭୁଙ୍କର ଗୁପ୍ତ ନୀତି। ବୈଦ୍ୟଙ୍କ ପରାମର୍ଶ କ୍ରମେ ଜ୍ୱର ପୀଡ଼ିତ ଶ୍ରୀଜୀଉଙ୍କୁ ସୁସ୍ଥ ପାଇଁ ପଥି ଦିଆଯାଉଛି। 56 ପଉଟି ଭୋଗ ବଦଳରେ ଫଳ ପଣା ଲାଗି କରାଯାଉଛି। ଗୁପ୍ତ ନୀତି ପାଇଁ ଅଣସର ଘରେ ତାଟି ପଡ଼ିଛି। ଦୈତାପତିମାନେ ଏହି ଗୁପ୍ତ ନୀତି ସମ୍ପାଦନ କରୁଛନ୍ତି। ତାଟିରେ ପଟିଦିଅଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ବର୍ତ୍ତମାନ କଣ ନୀତିକାନ୍ତି ଚାଲିଛି ମହାପ୍ରଭୁଙ୍କର ଏବଂ ଭକ୍ତମାନଙ୍କର ଯୋଉ ରହିଛି ସେମାନଙ୍କର ଭାବକୁ କିଭଳି ଦେଖୁଛନ୍ତି ଏବଂ ଦର୍ଶନ କିଭଳି ଚାଲିଛି? ଅକ୍ଷୟ।
ଦେଖନ୍ତୁ, ନିହାତି ପକ୍ଷେ ଯେହେତୁ ମହାଜ୍ୱରରେ ମହାପ୍ରଭୁ ପଡ଼ିଛନ୍ତି ଏବଂ ଅଣସର ଘରେ ଉପଚାର ଚାଲିଛି, ଦୈତାପତି ସେବକମାନେ ତାଙ୍କର ଶ୍ରୀଅଙ୍ଗର ସେବା କରୁଛନ୍ତି। କିନ୍ତୁ ଅନ୍ୟପଟେ ମହାପ୍ରଭୁଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ପଟିଦିଅଙ୍କର ବ୍ୟବସ୍ଥା କରାଯାଇଛି। ତାଟିରେ ପଟିଦିଅ ଏବଂ ଦଶାବତାର ରୂପରେ ତାଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି। ତେଣୁ ଶ୍ରୀମନ୍ଦିର ଭିତରେ ଏବେ ବର୍ତ୍ତମାନ ପଟିଦିଅଙ୍କ ଦର୍ଶନ ଚାଲିଛି, କିନ୍ତୁ ବାସ୍ତବ ପକ୍ଷେ ଭକ୍ତମାନେ ଦୌଡ଼ୁଛନ୍ତି ଅଲାରନାଥ ପୀଠକୁ, ଯେଉଁଠିକି ମହାପ୍ରଭୁଙ୍କୁ ଅଲାରନାଥ ଭାବରେ ସେଠି ଦର୍ଶନ କରୁଛନ୍ତି। ତେବେ ଶ୍ରୀମନ୍ଦିର ମଧ୍ୟ ଖାଁ ଖାଁ ହୋଇପଡ଼ିଛି, କିନ୍ତୁ ଗୋଟିଏ ପଟେ ମନ୍ଦିରରେ ମଧ୍ୟ ସେଇ ସେବା ପୂଜା ମଧ୍ୟ ପରମ୍ପରା ଲାଗି ରହିଛି। ଆମ ସହିତ ଅଛନ୍ତି ସିଙ୍ଗାରୀ ସେବକ ଅଛନ୍ତି, ଗବେଷକ ଅଛନ୍ତି ଏବଂ ବିଭିନ୍ନ ସାଧୁସନ୍ଥ ମଧ୍ୟ ଅଛନ୍ତି। ତ ପ୍ରଥମେ ସିଙ୍ଗାରୀ ସେବକଙ୍କଠୁ ଜାଣିବା, କ'ଣ କହିବେ, ଯେଭଳି ଭାବରେ ମହାପ୍ରଭୁ ଅଣସରରେ ପଡ଼ିଛନ୍ତି ଏବଂ ଆପଣଙ୍କ ପଟିଦିଅଙ୍କୁ ପୂଜାର୍ଚ୍ଚନା କରାଯାଉଛି, ପଟିଦିଅଙ୍କୁ କିଭଳି ପୂଜାର୍ଚ୍ଚନା କରାଯାଉଛି ଏବଂ କ'ଣ ସେ ପୂଜାବିଧି ରହିଛି?
ସ୍ନାନ ପୂର୍ଣ୍ଣିମା ପରଦିନ ଠାରୁ ମହାପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ସୁଭଦ୍ରା ମାଙ୍କର ପ୍ରତିନିଧି ହିସାବରେ ପଟ୍ଟଚିତ୍ର ବା ଦଶାବତାର ମୂର୍ତ୍ତିକି ପୂଜା ଅର୍ଚ୍ଚନା ସବୁ କରାଯାଏ। ଯେଭଳି ପ୍ରକାର ମହାପ୍ରଭୁଙ୍କୁ ସକାଳେ ମଙ୍ଗଳ ଆଳତୀ, ଅବକାଶ, ଗୋପାଳ ବଲ୍ଲଭ, ଧୂପ, ଭଣ୍ଡ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ, ଯେଉଁଭଳି ପ୍ରକାର ଦୈନନ୍ଦିନ ନୀତି କରାଯାଏ, ସେଭଳି ପ୍ରକାର ଦଶାବତାର ମୂର୍ତ୍ତିଙ୍କୁ ସେଭଳି ପ୍ରକାରର ସବୁକିଛି କରାଯାଏ। ଯେଉଁ ଯେଉଁ ପରି ଗୋଟେ ଭୋଗ ଲାଗେ, ଯାହା ଯାହା କୋଠ ଭୋଗ ଲାଗେ ମହାପ୍ରଭୁଙ୍କୁ, ସେଭଳି ପ୍ରକାର କୋଠ ଭୋଗ ସବୁ ସେ ପଟ୍ଟଚିତ୍ରଙ୍କୁ ଭୋଗ କରାଯାଏ, ଅର୍ପଣ କରାଯାଏ।
କିନ୍ତୁ ଅଣସର ତାଟି ପରେ ମହାପ୍ରଭୁଙ୍କର ଗୁପ୍ତ ଚିକିତ୍ସା ଉପଚାର ଚାଲିଥାଏ।
ହଁ, ସେଇଟା ହେଉଛି ମହାପ୍ରଭୁଙ୍କର 15 ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ ସେବା, ଶ୍ରୀଅଙ୍ଗର ସେବା, ସେଇଟା ଗୁପ୍ତ ସେବା କୁହାଯାଏ। ସେଇଟା ଭିତରେ ମହାପ୍ରଭୁଙ୍କୁ ସେଇଟା ଦୈତାପତି ସେବକମାନେ ସେଇଟା କରନ୍ତି। ବାକି ପଟ୍ଟଚିତ୍ରଙ୍କୁ ଯେଉଁଭଳି ପ୍ରକାର ଦୈନନ୍ଦିନ ପୂଜା ଅର୍ଚ୍ଚନା ଯେଉଁଭଳି ପ୍ରକାର କରାଯାଏ, ସେଇଟା ଅନ୍ୟାନ୍ୟ ସେବକ ଯିଏ ଯାହା କରିବା କଥା ସେମିତି କରନ୍ତି।
ଗୋଟେ କଥା କହିବା, ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ଆପଣ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବା କରିଥିଲେ ଏବଂ ଏବେ ନେତ୍ରୋତ୍ସବ ପରେ ପୁଣି ଥରେ ସେ ସେବାର ସୁଯୋଗ ପାଇବେ, କାରଣ ମହାପ୍ରଭୁ ଅସୁସ୍ଥ। ତ କିଭଳି ଲାଗେ ଆପଣଙ୍କୁ ଯେତେବେଳେ ମହାପ୍ରଭୁ ଜ୍ୱରରେ ପଡ଼ିଥାନ୍ତି?
ନିଶ୍ଚିତ ଭାବେ ମହାପ୍ରଭୁ 15 ଦିନ ପର୍ଯ୍ୟନ୍ତ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ ହେଇନଥାଏ, ତ ମନ ଭିତରେ ଗୋଟେ ଥାଏ ଯେ ମହାପ୍ରଭୁ କେମିତି ସ୍ୱୟଂ ସାମ୍ନାକୁ ଆସିଗଲେ ତାଙ୍କୁ ଦର୍ଶନ କରିବା ପାଇଁ ଯେଉଁ ମନ ଭିତରେ ଉତ୍ସାହ ଥାଏ, ତ ନବଯୌବନର ନାମଟା ହିଁ ସେଇଭଳି ପ୍ରକାରର ନବଯୌବନ, ମହାପ୍ରଭୁ ନବଯୌବନ ପାଆନ୍ତି, ତ ତାଙ୍କୁ ସେ ଦର୍ଶନର ଗୋଟେ ଅଲଗା ଅନୁଭବ ରହିଥାଏ।
ଦେଖନ୍ତୁ, ନିହାତି ଭାବେ ଯାହା ଆମର ସିଙ୍ଗାର ସେବା କରିଥିଲେ ଗୋଟେ ଅଲଗା ଅନୁଭବ। ତ ଆମ ସହିତ ଅଛନ୍ତି ଆଜ୍ଞା, କ'ଣ କହିବେ, ମହାପ୍ରଭୁଙ୍କର ଯେଉଁ ଏବେ ଅଣବସର ଯେଉଁ ଚିକିତ୍ସା ଚାଲିଛି, ଉପଚାର ଚାଲିଛି, କ'ଣ ସେ ପରମ୍ପରା, କିଭଳି ସେ ନୀତିକାନ୍ତି କରାଯାଏ?
ପ୍ରକୃତରେ କାଳିଆ ସାଆନ୍ତ ହେଉଛନ୍ତି ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ବେଳେବେଳେ ବିଭ୍ରାନ୍ତି ଆସେ ଭକ୍ତମାନଙ୍କର ଯେ ଅନବସର ସମୟରେ ମହାପ୍ରଭୁଙ୍କର ମହାପ୍ରସାଦ ପାଇହେବ ତ? ହଁ, ନିଶ୍ଚିତ। ତାର କାରଣ ହେଉଛି ମହାପ୍ରଭୁ ସିନା ଅନବସରରେ ଥାଆନ୍ତି, ତାଙ୍କର ଦଶାବତାର ଇଏ ବି ମଧ୍ୟ ଗୋଟିଏ ରହସ୍ୟାତ୍ମକ ତତ୍ତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ବଳିଆର ଭୁଜ ବଡ଼ବାର ସାଆନ୍ତଙ୍କର ସମ୍ମୁଖ ଭାଗରେ ଯିଏକି ହେଉଛନ୍ତି ମହାମୃତ୍ୟୁଞ୍ଜୟ ନୃସିଂହ ନାରାୟଣ ବସିଥାନ୍ତି, ତତ୍ ସହିତ ରାମ ବସିଥାନ୍ତି, ଗୋବିନ୍ଦ ବି ବସିଥାନ୍ତି ଏବଂ ପଟିଦିଅ ହିସାବରେ ବାସୁଦେବ ନାରାୟଣ ପ୍ରପୂଜିତ ହୋଇଥାନ୍ତି। ଦ୍ୱିତୀୟତଃ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ ଶ୍ରୀ ମହାନାରାୟଣ ପଟିଦିଅ ଏବଂ କୃଷ୍ଣ ମଦନ ମୋହନ, ଏଇଭଳି ଭାବରେ ହେଉଛନ୍ତି ଦୁଇ ମୂର୍ତ୍ତି ଆଗରେ, ପଟିଦିଅ ହେଉଛନ୍ତି ମହାନାରାୟଣ।
ତୃତୀୟ କଥା ହେଉଛନ୍ତି ଭଗବତୀଙ୍କର ବାଡ଼ରେ ଭୁବନେଶ୍ୱରୀ ପଟିଦିଅଁ ଭାବରେ ପ୍ରପୂଜିତ ଏବଂ ସମ୍ମୁଖ ଭାବରେ ଭୂଦେବୀ ଶ୍ରୀଦେବୀ। ଏମାନଙ୍କୁ ନେଇ ଦଶ ମୂର୍ତ୍ତିଙ୍କୁ କଳ୍ପନା କରାଯାଇଛି ଦଶାବତାର ମୂର୍ତ୍ତି ଭାବରେ। ଇଏ ଦଶାବତାର ମୂର୍ତ୍ତିଙ୍କୁ ସମ୍ପୂର୍ଣ୍ଣ ଭାବ ନୀତି ରୀତିନୀତି ଅନୁସାରେ ସମସ୍ତ ନୀତି ତାଙ୍କରି ପାଖରେ ହିଁ ସମାହିତ ହେଇଥାଏ।
ନିଶ୍ଚିତ ଭାବରେ ବର୍ତ୍ତମାନ ଅକ୍ଷୟ ଅଲାରନାଥ ପୀଠରେ ବର୍ତ୍ତମାନ ଭକ୍ତମାନଙ୍କର ସମାଗମ ହୋଇଛି ମହାଭାଉଙ୍କୁ ଦେଖିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ଯିଏ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଘର ମୁହାଁ ବିଷଧର। ଭଦ୍ରକ, ଯାଜପୁର ପରେ ଭୁବନେଶ୍ୱରରେ ଜଣଙ୍କ ଘରୁ ନାଗସାପ ଛୁଆ ଉଦ୍ଧାର ହୋଇଛି। ଚାଉଳ ବସ୍ତାରୁ ବାହାରିଛି ନାଗ ଛୁଆ। ଭୁବନେଶ୍ୱର କେଦାରଗୌରୀ ଅଞ୍ଚଳରେ ଥିବା ଏକ ଲେଡିଜ୍ ହଷ୍ଟେଲରେ ରହୁଥିବା ସାଗରିକା ସୁନ୍ଦର ରାୟ ଗତ ରାତିରେ ରୋଷେଇ ପାଇଁ ବସ୍ତାରୁ ଚାଉଳ କାଢୁଥିବା ବେଳେ ଛୋଟ ସାପ ଦେଖିଥିଲେ। ସାଗରିକା ଏବଂ ତାଙ୍କର ବନ୍ଧୁମାନେ ବସ୍ତାର ମୁହଁ ବନ୍ଦ କରି ସ୍ନେକ୍ ହେଲ୍ପଲାଇନକୁ ଖବର ଦେବା ପରେ ଶୁଭେନ୍ଦୁ ମଲ୍ଲିକ ଆସି ସାପଟିକୁ ଉଦ୍ଧାର କରିଥିଲେ। ଆସିବା ପରବର୍ତ୍ତୀ ଖବରକୁ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବାଙ୍କିରି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱ ଗଛରେ ପିଟି ହେଲା ଦ୍ରୁତ ଗତିରେ ଯାଉଥିବା କାର୍। ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତକମାନେ ରାମଚନ୍ଦ୍ରପୁର ଥାନା ସାଇଙ୍କୁଳ ଗାଁର। ସମସ୍ତ ଆହତଙ୍କୁ ଚିକିତ୍ସା ନିମନ୍ତେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ମୟୂରଭଞ୍ଜ ଠାକୁରମୁଣ୍ଡାର ଏକ ବିବାହ ଭୋଜିରେ ଯୋଗଦେଇ ଆନନ୍ଦପୁର ଫେରୁଥିବା ବେଳେ ଏହି ଦୁର୍ଘଟଣା ହୋଇଛି। ଡ୍ରାଇଭରଙ୍କର ଆଖି ଲାଗିଯିବାରୁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ତେବେ ଠାକୁରମୁଣ୍ଡାର ବିବାହ ଭୋଜି ଖାଇ ଫେରିବା ପରେ ଦୁର୍ଘଟଣା ଘଟିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବାଙ୍କିରି ନିକଟରେ ଦୁର୍ଘଟଣା, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱ ଗଛରେ ପିଟି ହେଲା ଦ୍ରୁତ ଗତିରେ ଯାଉଥିବା କାର୍। ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତକମାନେ ରାମଚନ୍ଦ୍ରପୁର ଥାନା ସାଇଙ୍କୁଳ ଗାଁର। ସମସ୍ତ ଆହତଙ୍କୁ ଚିକିତ୍ସା ନିମନ୍ତେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ମୟୂରଭଞ୍ଜ ଠାକୁରମୁଣ୍ଡାର ଏକ ବିବାହ ଭୋଜିରେ ଯୋଗଦେଇ ଆନନ୍ଦପୁର ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ତେବେ ଡ୍ରାଇଭରଙ୍କର ଆଖି ଲାଗିଯିବାରୁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଅଭୟ ମହାପାତ୍ର ଅଛନ୍ତି ଆମ ପ୍ରତିନିଧି ଫୋନ ଲାଇନରେ। ଅଭୟ, କଣ ବର୍ତ୍ତମାନର ଅପଡେଟ୍ ଏବଂ ପୋଲିସ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରୁଛି, କଣ ତଦନ୍ତ କରୁଛି ଏବଂ ସ୍ଥାନୀୟ ଲୋକମାନେ କଣ ଏକ୍ଜାକ୍ଟଲି ଦାବି କରୁଛନ୍ତି ବର୍ତ୍ତମାନ? ଅଭୟ।
ଯୋଉ ଆମେ ଯାହା ଜାଣିଛେ ଯେ ଯୋଉ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା ସ୍ନିଗ୍ଧା, ଯୋଉଥିରେ କି 4 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 3 ଜଣ ଗୁରୁତର ଆହତ ହେଇଥିଲେ।
ଆଜ୍ଞା।
ସେଇ 2 ଜଣ ଗୁରୁତର, 3 ଜଣ ମଧ୍ୟରୁ 2 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏବଂ ଆମେ ଯାହା ଦର୍ଶକ ସୂଚନା ଦେଇଥିଲେ, ମୁଣ୍ଡାରୁ ଗୋଟିଏ ବିବାହଘର ଭୋଜି ଖାଇ ଫେରୁଥିବା ସମୟରେ ଏହିପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା ବାଙ୍କିଡ଼ି ନିକଟରେ। ଏବଂ ଯାହା କୁହାଯାଉଛି ଯେ ଅତି ବହୁତ ଖୁବ କ୍ଷିପ୍ର ଗତିରେ ଡ୍ରାଇଭର ଜଣକ ଗାଡି ଚଲାଉଥିବାରୁ ଗୋଟେ ଗଛରେ କୁଟି ହେଇଥିଲା ଏବଂ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଡାକ୍ତରଖାନା ଆଣିବା ବାଟରେ ଅନ୍ୟ 2 ଜଣଙ୍କର ମୃତ୍ୟୁ ଘଟିଥିଲା। ଆମେ କହିପାରିବା ଯେ ଦୁଇଟି ଗାଁର ଦୁଇଟି ପରିବାର 4 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଏମାନଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି ଏବଂ ଜଣେ ପୁରୁଷ ଅଛନ୍ତି। ସ୍ନିଗ୍ଧା।
ତେବେ ଯେଉଁମାନେ ଗୁରୁତର ହୋଇଥିଲେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ ଯେଉଁ ପରିବାର ଲୋକମାନେ ରହିଛନ୍ତି ସେମାନଙ୍କର କଣ କହିବା କଥା?
ସ୍ନିଗ୍ଧା, ବିବାହ ଘର ଭୋଜିରୁ ଫେରୁଥିବା ବେଳେ ଯୋଉ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା ଏବଂ ଆନନ୍ଦପୁର ଚିକିତ୍ସାଳୟ ପରିସର ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା ଏବଂ କନ୍ଦାକଟାରେ ଡାକ୍ତରଖାନା ଭରି ଯାଉଥିଲା ଏବଂ ଯାହା ଲୋକମାନେ କେବେ ବି ଆଶା କରିନଥିଲେ ଯେ ଏଭଳି ଗୋଟେ ବିବାହ ଭୋଜିରୁ ଫେରିବା ଗୋଟେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିବ ଏବଂ 4 ଜଣଙ୍କର ମୃତ୍ୟୁ ଘଟିବ। ସ୍ନିଗ୍ଧା।
ତେବେ ଡ୍ରାଇଭର ବର୍ତ୍ତମାନ କେଉଁଠାରେ ଅଛନ୍ତି ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ କଣ କହୁଛି?
ପୋଲିସ ଯାହା ଆମେ ଏସଡିପିଓ ଆନନ୍ଦପୁରଙ୍କ ପ୍ରତିକ୍ରିୟା ନେଇଥିଲୁ ଯେ ନିଶ୍ଚିତ ଭାବରେ କ୍ଷିପ୍ର ଗତିରେ ଗାଡି ଚଳାଉଥିବା ଯୋଗୁଁ ଏପରି ଏବଂ କିମ୍ବା ଡ୍ରାଇଭରଙ୍କର ହୁଏତ ଆଖି ଲାଗି ଯାଇଥିଲା, ଯାହା ତାଙ୍କର କହିବା କଥା। ତେଣୁ ଏଭଳିଆ ଦୁର୍ଘଟଣା ଘଟିଥିଲା ବୋଲି ଯାହା ଏସଡିପିଓ ଆନନ୍ଦପୁର କହୁଥିଲେ। ସ୍ନିଗ୍ଧା।
ଓକେ, ବହୁତ ବହୁତ ଧନ୍ୟବାଦ। ଅଭୟ ମହାପାତ୍ର ଥିଲେ ଯେ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ସମୟ ସରିଛି, ଆମେ ତ କହିବୁ କୁଏଟ୍ ରଖିବା। ନମସ୍କାର।